ନମସ୍କାର, ସଣ୍ଡେ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଜ୍ୱର ତ ବିଭିନ୍ନ ପ୍ରକାରର ଅଛି ଏବଂ ତାର ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ। ସାଧାରଣତଃ ଜ୍ୱରରେ ଆଖି ପୋଡ଼େ, ଦେହରେ ଟେମ୍ପରେଚର ଥାଏ, ଥଣ୍ଡା ମଧ୍ୟ ଦେହରେ ଥାଏ, ମୁଣ୍ଡ ମଧ୍ୟ ବିନ୍ଧେ, ଏମିତି ଅନେକ କଥା ମଧ୍ୟ ଅଛି। ଯେତେବେଳେ ଆପଣଙ୍କୁ ପ୍ରେମ ଜ୍ୱର ହୁଏ ସେତେବେଳେ ତାର ମଧ୍ୟ ଲକ୍ଷଣ କିଛି ଭିନ୍ନ ଭିନ୍ନ। ଏବଂ ଯେତେବେଳେ କଥା ହକିକୁ ନେଇ ଆସେ ଏବଂ ହକିକୁ ନେଇ ହକି ପ୍ରତି ପ୍ରେମ ଜ୍ୱର ହୁଏ, ସେତେବେଳେ ଲକ୍ଷଣ କେତେ ଦେଖିବାକୁ ମିଳେ ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳେ, ତା ହୁଏତ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଦେଖାଯାଉଛି ଏବଂ ସାରା ଓଡ଼ିଶାକୁ ମଧ୍ୟ ଗ୍ରାସିଛି ଏହି ହକିର ଜ୍ୱର। ଏବଂ ଯଦି କହିବା ହକିକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଠାରୁ ଆରମ୍ଭ କରି କାନ୍ଥ ବାଡ଼ ସବୁକିଛି ବର୍ତ୍ତମାନ କେବଳ ହକି ହକି ଦେଖାଯାଉଛି ଏବଂ ପୁରା ରାଜଧାନୀ ହକିର କ୍ରୀଡ଼ା ମଞ୍ଚ ଭାବରେ ବାସୁଛି ଏବଂ ଗୋଟିଏ ପରେ ଗୋଟିଏ ଟିମ୍ ମଧ୍ୟ ଆସି ପହଞ୍ଚୁଛନ୍ତି। ପାଖାପାଖି ସମସ୍ତ ଟିମ୍ ଆରି ଭିତରେ ଆଜି ପହଞ୍ଚି ସାରୁଛନ୍ତି ଏବଂ ଏହାରି ଭିତରେ ନଜର ରହୁଛି ଯେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଏବଂ ହକିରେ ଯେଉଁ ୱାର୍ ହେବ ଏବଂ କଳିଙ୍ଗ ୱାର୍ ଟିମ୍ ଇଣ୍ଡିଆ ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିବ ଏବଂ ବିଶେଷ କରି ଓଡ଼ିଶାର ମଧ୍ୟ ନଜର ରହିବ। ଏବଂ ପୁରା ପ୍ରସଙ୍ଗକୁ ଆଜି ଘଣ୍ଟାଏ ଧରି ଆଲୋଚନା କରିବା ଏବଂ ହକିକୁ ନେଇ ଗୋଟେ ମାହୋଲ ବନେଇବା। ଯେତେବେଳେ ଏ ମାହୋଲଟି ବନିସାରିଛି ବହୁତ ମାସ ଆଗରୁ, ସେତେବେଳେ ଆମେ ମଧ୍ୟ ଏହି ସଣ୍ଡେ ଡିବେଟ୍ରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରଖିଛୁ ହକି ଫିଭର। ଟିକେ ଆପଣଙ୍କୁ ସେଇ ଚିତ୍ର ଦେଖିବାକୁ ଚାହିଁବି ପ୍ରଥମରୁ କେମିତି ଝଲସୁଛି ଭୁବନେଶ୍ୱର। ଲାଇଟ୍ ସବୁ ଜାଗାରେ ଲଗାଯାଇଛି ଏବଂ ସେ ଲାଇଟ୍ରେ ଟିମ୍ ଇଣ୍ଡିଆର ଲାଇଟ୍ ଖଚିତ ହୋଇଛି ଏବଂ ପୁରା ରାଜଧାନୀ କେମିତି ଏଇ ଲାଇଟ୍ରେ ଚମକୁଛି ତାର ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହୁଛି। ଏବଂ ରାଜଧାନୀକୁ ମଧ୍ୟ ସୁରକ୍ଷା ବଳ ଭିତରେ ରଖାଯାଇଛି, ସବୁଜ ସହର କରାଯାଇଛି, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ କାନ୍ଥରେ 3D painting ହୋଇଛି, ଯେଉଁଠି ଖେଳାଳିମାନଙ୍କର କଥା ରହୁଛି, ହକିର କଥା କହୁଛି ଏବଂ ଓଡ଼ିଶାର ଇତିହାସ, ସ୍ୱର୍ଣ୍ଣିମ ଇତିହାସର କଥା ମଧ୍ୟ ବଖାଣୁଛି ଏଠି ହକି। ଏବଂ ତାରକସି ୱାର୍ଲଡ କପ୍ ମଧ୍ୟ କଟକରେ ଦେଖାଯାଇଛି, କେମିତି ତାରକସିର କାରିଗର କଟକରେ ଏ କାମ କରିଛନ୍ତି ତାହା ମଧ୍ୟ ଦେଖାଯାଇଛି। ଶସ୍ୟରେ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଗତକାଲି ଆମେ ଦେଖିଥିଲେ ଯେ ବ୍ରହ୍ମପୁରରେ ଜଣେ ହରଗୋବିନ୍ଦ ମହାରଣା ବୋଲି ଲୋକ କେମିତି କଳିଙ୍ଗ ଷ୍ଟାଡିୟମର ପ୍ରତିକୃତି ମଧ୍ୟ ନିର୍ମାଣ କରିଛନ୍ତି ଏଇ ଶସ୍ୟରେ, ସେ କଥା ମଧ୍ୟ ଦେଖିବାକୁ ମିଳିଥିଲା। ଜୟ ହିନ୍ଦ ଇଣ୍ଡିଆର ଗୀତ ଏ.ଆର୍. ରେହମାନ ଆସିବେ ଏବଂ ଆସି ସାରିଛନ୍ତି ଶାହରୁଖ ଖାନ ମଧ୍ୟ ଏ ଗୀତ ସହିତ ନାଚିବେ ଏବଂ ଏ ପୁରା କଳିଙ୍ଗ ଷ୍ଟାଡିୟମ କୁହନ୍ତୁ ବା ବାରବାଟୀ ଷ୍ଟାଡିୟମ କୁହନ୍ତୁ, ଇଏ ପୁରା ନାଚିବ। ଏବଂ ଯଦି ସ୍ପେଶାଲ ଡିସ୍ର କଥା କହିବା, ଖେଳାଳିଙ୍କ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି ବିଭିନ୍ନ ହୋଟେଲରେ। ମାସ୍କଟ ଓଲି ମଧ୍ୟ ଦୀର୍ଘଦିନ ଧରି ବୋଲିଛି ଏବଂ ଏଥିପାଇଁ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି ସରକାର। ଏବଂ ହକି ପାଇଁ ମଧ୍ୟ ଆଜି ମିନି ମାରାଥନର ଆୟୋଜନ କରାଯାଇଥିଲା, ବିଭିନ୍ନ ଜାଗାରେ ଗଣଦୌଡ଼ର ଆୟୋଜନ କରାଯାଇଥିଲା ଏବଂ ନବରଙ୍ଗପୁରରେ ମଧ୍ୟ ଲାଖକୁ ନେଇକି ପ୍ରାଇଜ୍ ସେରିମନିରେ କେମିତି ଦିଆଯିବ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲାଇଟ୍ ଫାଉଣ୍ଟେନର ବ୍ୟବସ୍ଥା ହୋଇଛି ମଧ୍ୟ କଳିଙ୍ଗ ଷ୍ଟାଡିୟମରେ। ଯଦି ପୁରା କହିବା ଯେ ଭୁବନେଶ୍ୱର ସଜେଇ ହେଇଛି ହକି ପାଇଁ ଏବଂ ହକି ପ୍ରତି ପ୍ରେମ ରହିଛି ଏବଂ ମୋ ବସ୍ ସେବା ମଧ୍ୟ ଏହାରି ଭିତରେ ଆରମ୍ଭ ହୋଇଛି ଏବଂ ବିଭିନ୍ନ କଥା ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଏ ହେଉଛି ପୁରା ହକିକୁ ନେଇ ଚିତ୍ର ଏବଂ ହକିକୁ ନେଇ ଲୋକମାନଙ୍କ ଭିତରେ କ୍ରେଜ୍ ଏବଂ ଏ କ୍ରେଜ୍ ବଢୁଛି ଏବଂ ଏ କ୍ରେଜ୍ ଏତେ ବଢ଼ିବା ଦେଖାଯାଇଥିଲା ଯେତେବେଳେ ଓପନିଂ ସେରିମନି ଟିକେଟ୍ ଅନଲାଇନରେ କିଣିବାକୁ ଲୋକ ଆରମ୍ଭ କରିଥିଲେ ଏବଂ କ୍ରାସ୍ ହୋଇଯାଇଥିଲା ସେତେବେଳେ ୱେବସାଇଟ୍, ଏ କଥା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆଜି ହକି ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଅଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍ କହିବେ କିଭଳି ଭାବରେ ରାଜ୍ୟ ସରକାରଙ୍କ ଆୟୋଜନ ରହିଛି, ପ୍ରତି ଖେଳାଳିଙ୍କ ଉପରେ ସାର୍ଙ୍କର ମଧ୍ୟ ନଜର ରହିଛି। ଆମ ସହିତ ଇପ୍ସିତା ପଣ୍ଡା ମଧ୍ୟ ଅଛନ୍ତି, କଣ୍ଠଶିଳ୍ପୀ, ଯିଏ ହକିକୁ ଚିୟର ଅପ୍ କରିବେ ଏବଂ ଖେଳାଳିଙ୍କୁ ମଧ୍ୟ ଚିୟର ଅପ୍ କରିବେ। ଓଡ଼ିଶାରୁ ମଧ୍ୟ ଦୁଇ ଜଣ ଖେଳାଳି ଅଛନ୍ତି, ଅମିତ ରୋହିଦାସ ଅଛନ୍ତି, ବୀରେନ୍ଦ୍ର ଲାକ୍ରା ମଧ୍ୟ ଅଛନ୍ତି, ରୁଦ୍ରପ୍ରସନ୍ନ ରଥ ଅଛନ୍ତି କ୍ରୀଡ଼ା ସମୀକ୍ଷକ, ଯିଏ ହକିର କଥା ମଧ୍ୟ କହିବେ। ପୁରା ଟିମ୍ ଉପରେ ତାଙ୍କର ମଧ୍ୟ ନଜର ରହିଛି। କିନ୍ତୁ ପ୍ରଥମେ ଟିକେ ପ୍ରବୀରଙ୍କ ନିକଟକୁ ଯିବା। ପ୍ରବୀର ପ୍ରଧାନ ଆମ ପ୍ରତିନିଧି କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି, ଯୋଉଠି ଲୋକମାନେ ତାଙ୍କର ନେଉଛନ୍ତି ହାର୍ଡ କପି ଟିକେଟର। ପ୍ରବୀର, କେମିତି ଦେଖୁଛନ୍ତି ଲୋକମାନଙ୍କ ଭିତରେ କ୍ରେଜ୍? ଆମେ ଦେଖିଥିଲେ ଯେ କେମିତି ଅନଲାଇନ ଟିକେଟକୁ ନେଇ ଦେଖାଯାଇଥିଲା, ଅଫଲାଇନ ଟିକେଟକୁ ନେଇ ଦେଖାଯାଇଥିଲା, ଏବେ ହାର୍ଡ କପି ନେଉଛନ୍ତି, କେତେ କ୍ରେଜ୍ ଦେଖୁଛନ୍ତି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ହକି ପାଇଁ ବର୍ତ୍ତମାନ ଗୋଟେ ଫିଭର ବଢ଼ିଛି ରାଜଧାନୀବାସୀଙ୍କର। ଆପଣ ଦେଖିବେ ପ୍ରତି ଛକରେ ବର୍ତ୍ତମାନ ହକିକୁ ନେଇ ଗୋଟେ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି। ହକି ଖେଳାଳିଙ୍କୁ ସେମାନେ ଦେଖିବେ, ଯେହେତୁ ଓଡ଼ିଶାରେ ହେଉଛି, ଓଡ଼ିଶା କଳିଙ୍ଗ ଷ୍ଟାଡିୟମରେ ହେଉଛି ହକି ଖେଳ, ସେଥିପାଇଁ ଆପଣ ଦେଖିବେ ପିଲାଙ୍କ ଭିତରଠୁ ଆରମ୍ଭ କରି ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଉଛି। ଦେଖୁଛନ୍ତି ଯେଉଁ କାଉଣ୍ଟର କିଭଳି ଭାବେ ଭିଡ଼ ରହିଛି, ସକାଳ 10ଟାରୁ କାଉଣ୍ଟର ଖୋଲୁଛି ଆଉ ପାଖାପାଖି 5ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲାଯାଉଛି। ଯେହେତୁ ଲୋକଙ୍କର ଡିମାଣ୍ଡ ରହିଛି, ଲୋକ ଆସୁଛନ୍ତି ଆଉ ହକିର ୱାର୍ଲଡ କପ୍ ଦେଖିବା ପାଇଁ ଦେଖି ଯାଉଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆଉ କିଭଳି ଭାବେ ଆପଣ ଦେଖିବେ ହକି ଖେଳିବେ?
ଭୁବନେଶ୍ୱରରୁ ଆସିଥିଲୁ, ୟୁନିଟ୍ 8ରୁ।
ତ ଆଗୁଆ ବୁକିଂ ସରିଯାଇଥିଲା, ତ ଟିକେଟ୍ କନଫର୍ମ ହେଇଯାଇଥିଲା, ଆସିଥିଲୁ ଟିକେଟ୍ ରିସିଭ୍ କରିବା ପାଇଁ। ଆଉ ବହୁତ ଖୁସି ବି ଅଛୁ। ମ୍ୟାଚ୍ ଷ୍ଟାର୍ଟ ହେଉଛି ନଭେମ୍ବର 28ରୁ। ପ୍ରତି ମ୍ୟାଚ୍ର ବି ଟିକେଟ୍ ଅଛି।
କେତୋଟି ଟିକଟ କିଣିଲେ? ଦେଖୁଛନ୍ତି ଅବିନାଶ, ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ହକି ଖେଳାଳି, ହକି ଖେଳାଳିଙ୍କୁ ଦେଖିବା ପାଇଁ, ହକି ଯେଉଁମାନେ ଇଣ୍ଟରେଷ୍ଟେଡ୍, ଦେଖନ୍ତୁ କିଭଳି ଭାବେ ରହିଛି ତାଙ୍କ ପାଖରେ। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆଉ ହକି ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଭୁବନେଶ୍ୱର ଆସିଥିଲୁ ଆଉ ବହୁତ ଇଣ୍ଟରେଷ୍ଟେଡ୍ ଅଛୁ। Thank you.
Okay, ତ ଦେଖିପାରୁଛନ୍ତି ଅବିନାଶ, ଆଉ କିଛି ପାଖକୁ ଯିବା ଯେଉଁମାନେ କି ହକି ଖେଳାଳିଙ୍କୁ ଦେଖିବା ପାଇଁ ପାଖକୁ ଆସୁଛନ୍ତି। ଆଉ ଆଜ୍ଞା, କୋଉଠୁ ଆସିଥିଲେ ଆଉ କେମିତି ଲାଗୁଛି ଆପଣଙ୍କୁ, ଯେହେତୁ ଆଉ 2 ଦିନ ପରେ ହକି?
ଏଇଠୁ ଆସିଥିଲି, ମୈତ୍ରୀ ବିହାରରୁ। ଆଉ ବହୁତ ଏନ୍ଜୟ, ମାନେ ଭଲ ଲାଗୁଛି କି ଆଉ ଓଡ଼ିଶାରେ ଗୋଟେ ଏତେ ବଡ଼ ମାନେ ଟୁର୍ଣ୍ଣାମେଣ୍ଟ ଗୋଟେ ହେଉଛି, ଡିବେଟ୍ ହେଉଛି, ସବୁ ଭଲ ଲାଗୁଛି।
ପାଖରୁ ଦେଖିବେ ଖେଳାଳିମାନଙ୍କୁ।
ସେଇଟା ତ ଆହୁରି ଗୋଟେ ମାନେ ଚିୟରଫୁଲ୍ ଗୋଟେ, ମାନେ ସେମାନଙ୍କୁ ଚିୟର କରିବା ଗୋଟେ ମାନେ ହକିରେ।
ଆଉ ଗୋଟେ ଛୋଟ ପିଲା ପାଖକୁ ଯିବା ଅବିନାଶ। ଦେଖନ୍ତୁ, ଛୋଟ ପିଲାଠୁ ଆରମ୍ଭ କରି କଲେଜ ପିଲାଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଆସୁଛନ୍ତି। ଯେଉଁ ମ୍ୟାଚ୍ର ଯେଉଁ ଆପଣ ଦେଖିବେ ଟିକଟ, ଯିଏ କୋଉଠୁ ଆସିଥିଲ ଆଉ କ'ଣ ଦେଖିବ, ଯେହେତୁ ପାଖକୁ ପାଖକୁ ଆସୁଛନ୍ତି ସାରା ବିଶ୍ୱର ଖେଳାଳି?
ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ବି ଦେଖିବା ପାଇଁ ହକି। ଫାର୍ଷ୍ଟ ଟାଇମ୍ ଷ୍ଟାଡିୟମକୁ ଯାଉଛି ହକି ମ୍ୟାଚ୍ ଦେଖିବା ପାଇଁ, ବହୁତ ଏକ୍ସାଇଟେଡ୍ ଅଛି।
ଅବିନାଶ, ଦେଖନ୍ତୁ, ଖେଳାଳିଙ୍କୁ ଦେଖିବା ପାଇଁ ଯେତିକି ଆଗ୍ରହ ରହିଛି ଆଉ ଷ୍ଟାଡିୟମକୁ ଦେଖିବା ପାଇଁ ମଧ୍ୟ ସେତିକି ଆଗ୍ରହ। ଆଉ ବଡ଼ କଥା ହେଲା, ଦେଖନ୍ତୁ ଯେଉଁ ଜର୍ସି ଆପଣ ଦେଖିବେ, ଯେଉଁ ଇଣ୍ଡିଆ ଟିମ୍ର ଯେଉଁ ଜର୍ସି ଆପଣ ଦେଖିପାରୁଛନ୍ତି, ଏଭଳି ଜର୍ସି ମଧ୍ୟ ବର୍ତ୍ତମାନ ପିଲାଙ୍କ ମଧ୍ୟ କିଣିକି ବର୍ତ୍ତମାନ ସେମାନେ ବ୍ୟବହାର କରୁଛନ୍ତି। ଭାଇନା, କୋଉଠୁ ଆସିଥିଲେ?
ଆମେ ଆସିଛୁ ବ୍ରହ୍ମପୁରରୁ ଆଉ ବହୁତ ଖୁସି ଲାଗୁଛି, ଓଡ଼ିଶାରେ ହକି ୱାର୍ଲଡ କପ୍ ହେଉଛି। This is 14th Hockey World Cup ଆଉ this is very proud moment for Odisha, ଯାହାକି ଇଣ୍ଡିଆରେ ଏପର୍ଯ୍ୟନ୍ତ ଦୁଇଥର ହେଇଛି। This is the third venue ଯେଉଁଟାକି ହେବାକୁ ଯାଉଛି ଓଡ଼ିଶାରେ। ବହୁତ ଖୁସି ଲାଗୁଛି and government and the administration has taken over good planning and all these things in this very good atmosphere and ବହୁତ ବଢ଼ିଆ ଲାଗୁଛି to proud to be an Odia to watch this World Cup live from Bhubaneswar.
ନିଶ୍ଚିତ ଭାବେ ଅବିନାଶ, ଦେଖିବା ଆପଣ ଦେଖିବେ ସକାଳ 10ଟାରୁ ଆଉ 5ଟା ପର୍ଯ୍ୟନ୍ତ ଯେଉଁ ଭିଡ଼ ରହୁଛି, ଆଉ ଏଥିରୁ ହିଁ ବୟାନ କରିହେବ ଯେ ହକି ଫିଭର କିଭଳି ଭାବେ ବର୍ତ୍ତମାନ ଲୋକଙ୍କ ମୁଣ୍ଡରେ ଚଢ଼ିଛି। ଆଉ ସମସ୍ତେ ଚାହୁଁଛନ୍ତି ଯେ ହକି ଷ୍ଟାଡିୟମକୁ ଆସିବେ ଆଉ ସାରା ବିଶ୍ୱର ଖେଳାଳିଙ୍କୁ ଏଠି ପାଖରୁ ଦେଖିବେ। ଭାଇନା, କୋଉଠୁ ଆସିଥିଲା, କେତେ ଟିକଟ ଆପଣ ପାଇଛନ୍ତି?
ଓକେ, ନଜର ରହିଛି ପ୍ରବୀର, ସାରା ବିଶ୍ୱର ଏବଂ ସମସ୍ତେ ହକିକୁ ଅପେକ୍ଷା କରିଛନ୍ତି ଏବଂ ସେଇ ଓପନିଂ ସେରିମନିକୁ ଅପେକ୍ଷା କରିଛନ୍ତି, ଟିକେଟ୍ ମଧ୍ୟ ନେଉଛନ୍ତି, ତାର ହାର୍ଡ କପି ମଧ୍ୟ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣ ଯୋଡ଼ି ହେଇଥିବାରୁ ଆମ ସହିତ ଏବଂ ହକିକୁ ଚିୟର ଅପ୍ କରିଥିବାରୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଯୋଡ଼ିଥିବାରୁ। ଆଲୋଚନାକୁ ଯିବା ପୂର୍ବରୁ ଆମେ ସଣ୍ଡେ ଡିବେଟ୍ର ଯେଉଁ କୋଶ୍ଚିନ୍ ରଖିଥାଉ ସବୁବେଳେ, ଯେତେବେଳେ ରାଜ୍ୟ ସରକାରଙ୍କ ସ୍ଲୋଗାନ ରହିଛି "My heart beats for hockey", ଆଜି ସଣ୍ଡେ ଡିବେଟ୍ର ପ୍ରଶ୍ନ ମଧ୍ୟ ରହିଛି "Is your heart beats for hockey?" ଏ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି ଏବଂ ଆପଣଙ୍କ ଉତ୍ତର ମଧ୍ୟ ୟେସ୍ ଏବଂ ନୋରେ ରହିଛି। ଯଦି ଆପଣ ଉତ୍ତର ଦେବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଆପଣଙ୍କ heart beats for hockey, yes ଲେଖନ୍ତୁ ଏବଂ SD space ଏ ଲେଖନ୍ତୁ, 6303904115 କୁ ପଠାଇ ଦିଅନ୍ତୁ। ଏବଂ ଯଦି ଆପଣଙ୍କ ଉତ୍ତର ନା, ଆପଣଙ୍କର ହକି ପାଇଁ ହୃଦସ୍ପନ୍ଦନ ବଢୁନି, ସେଥିପାଇଁ ଆପଣ ମଧ୍ୟ ଆପଣଙ୍କ ଆନ୍ସର ବି ରେ ଦେଇପାରିବେ। ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଏବଂ ଏବେ ଆସିବା ଆଲୋଚନାକୁ। ପ୍ରଥମେ ଇପ୍ସିତାଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଇପ୍ସିତା, is your heart beats for hockey? ଆପଣଙ୍କୁ ଏଇ ପ୍ରଶ୍ନ ମଧ୍ୟ ପ୍ରଥମେ ରଖିବି।
Yes, of course, my heart beats for hockey.
ତାହେଲେ ଗୋଟେ ଗୀତରୁ ଆରମ୍ଭ ହୋଇଯାଉ ପ୍ରକୃତରେ ଏ ଚିୟର ଅପ୍ ର ରାଉଣ୍ଡ।
Huh. It's only for the Indian team, Indian hockey team. ଯେଉଁମାନେ I would say କି ଅନେକ ଯୁଗ ବର୍ଷ ଧରି ଯେଉଁମାନେ ଜଡ଼ିତ ହେଇ ଅଛନ୍ତି, and this is a proud moment for us କି ଥର୍ଡ ଟାଇମ୍ ପାଇଁ କି ହକି ହେଉଛି, that two ହେଉଛି in Odisha, Bhubaneswar, in Kalinga Stadium. ତ ୟାଠୁ ବଡ଼ କଥା ଆମ ପାଇଁ ଆଉ କ'ଣ ହେଇପାରେ? Being an Odia, I actually feel proud for it. ଆଉ ଏଇଟା ହକି ଟିମ୍କୁ, ଏଣ୍ଟାୟାର ଟିମ୍କୁ ଚିୟର ଅପ୍ କରିବା ପାଇଁ ଗୀତଟେ।
ସିଓର।
माने या कोई माने ना, यहाँ अपनी भी हम दर्द हमदार हमदार है। ऐसे हैं चाहे वैसे हैं, यारा जो भी है जैसे है, खुद पे हमें नाज है। चाहेगा हमको ये जमाना, चाहे ना हमको जमाना, यार बाज हम, चाल बाज हम, इश्क बाज दिलदारे, कहते हैं हमको प्यार से इंडिया वाले, हर जीत छीन ले हार से इंडिया वाले, कहते हैं हमको प्यार से इंडिया वाले, हमको बना है कि यारा हम इंडिया वाले।
ଚମତ୍କାର। ପ୍ରକୃତରେ ଗର୍ବ ଲାଗୁଛି ଏ ଗୀତ ଶୁଣିବାକୁ। ଆପଣଙ୍କୁ ଗର୍ବ ଲାଗିଥିଲା କି ନାହିଁ ଯେତେବେଳେ ଜୟ ହିନ୍ଦ ଇଣ୍ଡିଆ ସଙ୍ଗ ଅଛି ଏବଂ ଏ.ଆର୍. ରେହମାନ ମଧ୍ୟ ଆସି ସାରିଛନ୍ତି, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି?
Yeah, of course. I'm a huge fan of A.R. Rahman. ଆଉ ତାଙ୍କ ସଙ୍ଗସ୍ ମୁଁ ଡେଫିନେଟଲି ଶୁଣିବି, ତାଙ୍କର ଗୋଟେ ଗୀତ which is one of my favorite songs. ଆଉ ଏଇଟା ଇଣ୍ଡିଆକୁ ଅଗେନ୍ ଚିୟର ଅପ୍ କରିବା ପାଇଁ।
ଟିଜର ଦେଖିଲା ପରେ କେମିତି ଲାଗିଥିଲା ଆପଣଙ୍କୁ, ଟିଜର ଯୋଉ ଆସିଛି ଜୟ ହିନ୍ଦ ଇଣ୍ଡିଆର ଟିଜର?
ବହୁତ ବଢିଆ ଲାଗିଥିଲା, ବହୁତ ବଢିଆ ଲାଗିଥିଲା। ଆଣ୍ଡ ମୁଁ କହିବାକୁ ଚାହୁଁଛି କି କାଲି ଏ.ଆର୍. ରହମାନ ବାଲିଯାତ୍ରା ଫିଲ୍ଡରେ ପରଫର୍ମ କରିବାକୁ ଯାଉଛନ୍ତି, ଜଷ୍ଟ ବିଫୋର ହିମ୍ ମୋର ପରଫର୍ମାନ୍ସ ଅଛି, ସୋ ଏଇଟା ମୋ ପାଇଁ ଗୋଟେ ଗର୍ବର କଥା।
ମାନେ ଆପଣ ବହୁତ ଏକ୍ସାଇଟେଡ ଅଛନ୍ତି ପୁରା ଘଟଣାରେ।
Yes, of course, I'm very excited.
okay ସିକ୍ତ ରଥ, କେମିତି କ୍ରେଜ୍ କୁ ଦେଖୁଛନ୍ତି ଏବାରେ ହକି ସବୁଠୁ ନେଇକି, ମାନେ ଭୁବନେଶ୍ୱରଠୁ ନେଇକି ମାନେ ସବୁ ଜାଗାରେ, ବ୍ରହ୍ମପୁରରେ ମଧ୍ୟ କ୍ରେଜ୍, ଛୋଟ କଳାକୃତି ମଧ୍ୟ ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମର, ସେଠି ମଧ୍ୟ ଶସ୍ୟରେ ବନେଇଛନ୍ତି, ନବରଙ୍ଗପୁରରେ ଲାଖ ମଧ୍ୟ କଥା କହୁଛି ହକିର କଥା, କେମିତି ଦେଖୁଛନ୍ତି? ତାରକସି ବି କଥା କହୁଛି।
ବିଲକୁଲ, ଆମେ ଲାଷ୍ଟ କେବଳ ଆଜିକାଲି ନୁହଁ, ପାଖାପାଖି ଗତ 2 ମାସ ହେଲା ହକିର ଫିଭର ଓଡ଼ିଶା ଭିତରକୁ ପଶି ଆସିଲାଣି। ବିଭିନ୍ନ ଜାଗାରେ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମାନେ ଅର୍ଗାନାଇଜ କରୁଛନ୍ତି ସ୍ପୋର୍ଟସକୁ ପପୁଲାର କରିବା ପାଇଁ, ଆଉ ବହୁତ ଫେଜ୍ ୱାଇଜ୍ କରୁଛନ୍ତି। ମାନେ ଦିନେ ଟିକେଟ୍ ଇନାଗୁରେସନ୍ ହେଉଛି, ଡେଲିରେ ଆପଣଙ୍କର ସେ କଫି ଟେବୁଲ ବୁକ୍ ଇନାଗୁରେଟ୍ ହେଲା। ସୋ ଫେଜ୍ ୱାଇଜ୍ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନ୍ୟାସନାଲ ଲେଭେଲରେ ହେଉଛି। ଆଉ ଏଇଟା ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ, କାରଣ ବୋଧହୁଏ ଓଡ଼ିଶା ଗୋଟେ ତା ସ୍ୱାଧୀନତାର ଇତିହାସରେ ସବୁଠୁ ବଡ଼ ଇଭେଣ୍ଟ ହୋଷ୍ଟ କରୁଛୁ। ଆମେ ଆମର ସମ୍ପୂର୍ଣ୍ଣ ଷ୍ଟ୍ରେଙ୍ଗଥ ଦେଖିବା ଦରକାର, ଆମର କଳା, ଆମର ସାହିତ୍ୟ, ଆମର ସଂସ୍କୃତି, ଆମର ଭାସ୍କର୍ଯ୍ୟ, ଯେଉଁଠି ଯାହା ଆମ ପାଖରେ ଅଛି, ଏଟାକୁ ସମ୍ପୂର୍ଣ୍ଣ ରୂପେ ଶୋକେସ୍ କରିବା, ବ୍ରାଣ୍ଡିଂ କରିବା, ଇଣ୍ଟରନ୍ୟାସନାଲ ଲେଭେଲରେ ନିଜର ପ୍ରେଜେନ୍ସକୁ ଷ୍ଟ୍ରେଙ୍ଗଦେନ୍ କରିବା, ସେଇଟାର ଗୋଟେ ସମୟ ଆସିଛି।
ଆଶାତୀତ ବ୍ରାଣ୍ଡିଂ ହେଇପାରିଛି ବୋଲି ଦେଖୁଛନ୍ତି ଆପଣ?
ବିଲକୁଲ ହେଇପାରିଛି ବୋଲି ଲାଗୁଛି, କାରଣ ବହୁତ ବଢ଼ିଆ ଭାବେ ଭୁବନେଶ୍ୱରକୁ ସଜା ହେଇଛି। ତାଠୁ ବଡ଼ କଥା ହେଉଛି ଯେଉଁ ସରକାର 5 ବର୍ଷ ପାଇଁ ହକିକୁ ସ୍ପନ୍ସରସିପ୍ ଦେଉଛନ୍ତି, ବୋଧହୁଏ ସବୁଠୁ ବଡ଼ ବ୍ରାଣ୍ଡିଂ ହକିରେ ସେଇଠି ହେଇଛି ଆମେ କହିବା କଥା। ତେଣୁ ମୋ ମତରେ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ, ସ୍ପୋର୍ଟସ ଲଭର ମାନେ ଖେଳ ଦେଖିବାକୁ ପାଇବେ, ଆମମାନଙ୍କୁ ଗୁଡ଼ାଏ ଆନାଲିସିସ୍ କରିବାକୁ ସୁଯୋଗ ମିଳିବ। ତା ବାଦ ଟୁରିଜିମର ବି ପ୍ରବଳ ବିକାଶ ହେବ। ଯେଉଁଭଳିଆ ଇନଭେଷ୍ଟମେଣ୍ଟ ହେଇଛି, ଆପଣ ବିନ୍ଦୁସାଗର ଲାଇଟ୍ ଫାଉଣ୍ଟେନ୍ କୁହନ୍ତୁ, ଆପଣଙ୍କର 3D paintings ଯେଉଁଟା ଆପଣ ଦେଖୁଛନ୍ତି ତାକୁ କୁହନ୍ତୁ, ଲାଇଟିଂ କଥା କୁହନ୍ତୁ, ଯେତିକ ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଭୁବନେଶ୍ୱର ହେଇଛି ଲାଷ୍ଟ ନୂଆ ବସ୍ କଥା କୁହନ୍ତୁ, ଇନକ୍ଲୁଡିଂ ୱାଇଫାଇ କଥା କୁହନ୍ତୁ, ସ୍ମାର୍ଟ ସିଟିର କନସେପ୍ଟ କଥା କୁହନ୍ତୁ, ଯେତିକି ଇନଭେଷ୍ଟମେଣ୍ଟ ଲାଷ୍ଟ 2-3 ବର୍ଷ ଭିତରେ ହେଇଛି, ସିଟିକୁ ଗୋଟେ ସବଷ୍ଟାନ୍ସିଆଲ ରିଟର୍ନ ଦେବ ନେକ୍ସଟ 3-4 ବର୍ଷ ପାଇଁ, ଯଦି ତାକୁ ଠିକରେ ମେଣ୍ଟେନ୍ କରି ରଖାଗଲା।
ନୂଆ ବସ୍ ବି ଚାଲୁଛି। ୱାଇଫାଇ କଥା।
ଆଉ ଗୋଟେ ବଡ଼ ଅପରଚ୍ୟୁନିଟି ଇଣ୍ଟରନ୍ୟାସନାଲ ଲେଭେଲରେ, ୱାର୍ଲଡର ଆମେ ସବୁବେଳେ ଗୋଟେ ନ୍ୟାସନାଲ ଲେଭେଲରେ ଆପଣମାନେ ଖବରକାଗଜରେ ପଢ଼ନ୍ତି ଯେ ଓଡ଼ିଶା ଇଣ୍ଟରନ୍ୟାସନାଲ ଲେଭେଲରେ ଫେମସ୍ କ'ଣ ପାଇଁ, ପଭର୍ଟି ପାଇଁ ନହେଲେ ମାଲନରିଶମେଣ୍ଟ ପାଇଁ। ସୋ ଏଠି ଆପଣଙ୍କର ସବୁବେଳେ ଏଇ ଦୁଇଟା ଚିତ୍ର ବିଦେଶରେ ଦେଖାଯାଏ। ଆପଣଙ୍କର ଆଇଦର ଗୋଟେ ଏଠି ପଭର୍ଟିକୁ ବିକାଯାଏ କେବିକେ କନସେପ୍ଟରେ କଥା କହିକି, ନହେଲେ ମାଲନରିଶମେଣ୍ଟକୁ ବିକାଯାଏ। କିନ୍ତୁ ପ୍ରଥମ ଥର ପାଇଁ ଆମର ଯେତିକ ଅତୀତ ଅଛି, ଯେଉଁ ଗୌରବମୟ ଅତୀତ ଅଛି, ଯେଉଁ ଇତିହାସ ଅଛି, ସେଇଟାକୁ ଦେଖିବା ପାଇଁ ଇଏ ଗୋଟେ ବଡ଼ ପ୍ଲାଟଫର୍ମ।
କମ ସେ କମ ସେ ଚିତ୍ର ଧୋଇଯିବ ଏବଂ ଯେମିତି ମୁଖ୍ୟମନ୍ତ୍ରୀ କହିଛନ୍ତି କ୍ରୀଡ଼ା ରାଜଧାନୀ ଏହାକୁ କରାଯିବ।
ବିଲକୁଲ, ଏଇଟା ଗୋଟେ ଅନୌପଚାରିକ ଭାବେ କ୍ରୀଡ଼ା ରାଜଧାନୀ ହେଇସାରିଲାଣି ଓଡ଼ିଶା। ଯେତେବେଳେ ଆମେ ହକି ଇଣ୍ଡିଆ ଲିଗ୍ ଅର୍ଗାନାଇଜ କରୁଛେ ବା ଯେତେବେଳେ ଆପଣଙ୍କର ଆମେ ଚାମ୍ପିୟନ୍ସ ଟ୍ରଫି କରୁଛେ ଏଠି, ସୋ ଏଇଠି ବଡ଼, ଆହୁରି ବଡ଼ ଏଇଠି ଅପସନ୍ ଅଛି, କାରଣ ଆମେ ଲାଷ୍ଟ ଏଟା କେବଳ ଗୋଟେ ହାପାଜାର୍ଲି ହଉନି ଯେ ଗୋଟେ ଇଭେଣ୍ଟ ହବା ବନ୍ଦ ହେଇଗଲା, ପୁଣି 3 ବର୍ଷ ପରେ ଆଉ ଗୋଟେ କରିବା। ସଷ୍ଟେନେବଲି ଲାଷ୍ଟ 3-4 ବର୍ଷ ହେଲା ଆପଣ ଦେଖନ୍ତୁ ଏସିଆନ୍ ଆଥଲେଟିକ୍ସ ମିଟ୍ ଆମେ କଲେ ଏଠି। ସୋ ସଷ୍ଟେନେବଲି ଗୋଟେ ଷ୍ଟାଡିୟମ ଉପରେ ରିସୋର୍ସ ଇନଭେଷ୍ଟ ହେଉଛି, ଲୋକଙ୍କର ସେଠି ନଜର ରହୁଛି, ଆଉ ଧୀରେ ଧୀରେ ଏଟା ଗୋଟେ ୱାର୍ଲଡ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ ହେବାକୁ ଯାଉଛି।
ଏବଂ ଏଇ ମୌକାରେ ଭୁବନେଶ୍ୱରବାସୀ ମଧ୍ୟ ଭୁବନେଶ୍ୱରକୁ ଆଉ ଟିକେ ଆଗକୁ ବଢିବା ପାଇଁ ସୁଯୋଗ ମଧ୍ୟ ପାଇଗଲେ।
ଏଇଟା ଗୋଟେ ବଡ଼, ଆପଣମାନେ କହିପାରିବେ ଯେ ନିଜର ଯୋଉ ବ୍ରାଣ୍ଡିଂ ବା ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଗର୍ବିତ ଓଡ଼ିଆ ଭାବେ ଆମେ ନିଜକୁ ପ୍ରତିପାଦିତ କରିବା ପାଇଁ ୟାଠୁ ବଡ଼ ସୁଯୋଗ କିଛି ନଥାଇପାରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଐତିହାସିକ ମୁହୂର୍ତ୍ତ ଇଏ ଏବଂ ଇତିହାସ ରଚିବା ଅପେକ୍ଷାରେ ଓଡ଼ିଶା ମଧ୍ୟ ରହିଛି, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। କେମିତି ଦେଖୁଛନ୍ତି ଗୋଟେ ବଡ଼ ଇଭେଣ୍ଟ ଏବଂ ବଡ଼ ଆଶା ମଧ୍ୟ ରହିଛି, ସରକାରଙ୍କ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ମୁଁ ଯେତେବେଳେ ଟିକେଟ୍ ଅନଲାଇନରେ କ୍ରାସ୍ ହେଲା ସେତେବେଳେ ମୁଁ ଦେଖିଥିଲି ଯେ ହକିର କ୍ରେଜ୍ କେତେ ରହିଛି, ଇଏ ଗୋଟେ ମୁଁ ପଜିଟିଭ ଆଙ୍ଗେଲରେ ତାକୁ ଦେଖିଥିଲି। ଆପଣ କେମିତି ଆନାଲିସିସ୍ ତାକୁ କରୁଛନ୍ତି ପୁରା କ୍ରେଜ୍କୁ ଯଦି ଆପଣ ଦେଖିବେ?
ହଁ, ଦେଖନ୍ତୁ, ମୁଁ ଦୁଇ ତିନିଟି କଥା କହିବାକୁ ଚାହେଁ। ପ୍ରଥମ ହେଲା, ସାରା ବିଶ୍ୱର କ୍ରୀଡ଼ା ଇତିହାସରେ ଏଇ ଗୋଟେ ଡିଷ୍ଟିଙ୍କ୍ଟିଭ ଫିଚର ହେଇଛି ଏଇ ବିଶ୍ୱକପ୍ରେ, ଯେଉଁ ରାଜ୍ୟ ସରକାର ଟୋଟାଲି ଏଟାକୁ ସ୍ପନ୍ସର କରୁଛନ୍ତି ବା ହୋଷ୍ଟ ହେଇଛନ୍ତି। ସବୁ ସମୟରେ ଆପଣଙ୍କର ସ୍ପୋର୍ଟସ ଯେଉଁ ଅଛି ଅର୍ଗାନାଇଜେସନ୍ ବା ହକି ଇଣ୍ଡିଆ ତ କରୁଛି, କିନ୍ତୁ 100% ଟୋଟାଲ ସ୍ପନ୍ସରସିପ୍ ଏବଂ ରେସ୍ପନ୍ସିବିଲିଟି ରାଜ୍ୟ ସରକାର ନେବା, ଇଏ ଗୋଟେ ନୂତନ ଧାରା ସୃଷ୍ଟି ହେଇଛି, ଏଇଟା ପ୍ରାୟ ନଥିଲା। ଆଉ ଗୋଟେ ଦ୍ୱିତୀୟ କଥା ହେଲା, hockey till the other day ସଦାବେଳେ ଟିକେ ନେଗ୍ଲେକ୍ଟେଡ୍ ସ୍ପୋର୍ଟ ହେଇକି ରହିଆସିଛି। ଆମେ ତ ଇତିହାସ ଆମର ରହିଛି, 8ଟି ଗୋଲ୍ଡ ମେଡ଼ାଲ, ଅଲମ୍ପିକ୍ ଚାମ୍ପିୟନ୍ସ। କିନ୍ତୁ ବିଗତ ପ୍ରାୟ 15-20 ବର୍ଷ ଧରି କ୍ରିକେଟ ଆଉ ଫୁଟବଲ ତୁଳନାରେ ହକି ଟିକେ ବ୍ୟାକୱାର୍ଡ଼
ନ୍ୟୁନ ଭାବରେ ଦେଖାଯାଉଥିଲା।
କିନ୍ତୁ ଯେଉଁ ଚଳିତ ବିଶ୍ୱକପ୍, ଆମର ସବୁ ପୁରୁଣା ଯେଉଁମାନେ ବିଶ୍ୱକପ୍ ଖେଳିଛନ୍ତି, ଲାଜରୁସ୍ ବାର୍ଲା ମଧ୍ୟ କହିଛନ୍ତି ଯେ ସେ 2002 ବିଶ୍ୱକପ୍ରେ ଯେତେବେଳେ ଖେଳିଲେ, ସେଠି ତାଙ୍କର ଇନାଗୁରାଲ ଫଙ୍କସନ୍ଟି ଗୋଟେ ଛୋଟିଆ ଇନଡୋର ଷ୍ଟାଡିୟମ୍ ରହିଥିଲା। ଏଇ ଯେଉଁ ବିଶାଳ କାର୍ଯ୍ୟକ୍ରମ ଏବଂ ଯେଉଁ ବିଲ୍ଡଅପ୍ ବା ରନ୍ଅପ୍ ଇଭେଣ୍ଟ ସବୁ କରାଯାଉଛି, ଇଏ ପ୍ରଥମ ଥର ପାଇଁ ଯେଉଁ ଭାରତରେ ଆଗରୁ ମୁମ୍ବାଇ ବା ବମ୍ବେ ଠାରେ ଏବଂ ଦିଲ୍ଲୀ ଠାରେ ଦୁଇଥର ହେଇସାରିଛି, ଏ ତା ତୁଳନାରେ ବୋଧେ ମୁଁ ଭାବୁଛି 100 ଟାଇମ୍ସ ବେଟର। ଆଉ ଯେଉଁମାନେ ଏକ୍ସପିରିଏନ୍ସ କରିଛନ୍ତି, ସେ ସମୟରେ ବିଶ୍ୱକପ୍ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ମଧ୍ୟ ଭ୍ୟୁଜ୍ ଦେଇସାରିଲେଣି ଯେ ଏତେ ପ୍ରକାର ଯେଉଁ ଫୋକସ୍ ରହିଛି ହକି ପାଇଁ ସାରା ରାଜ୍ୟରେ ଏବଂ ସେଇଟା ସୁଦୂର ଅଷ୍ଟ୍ରେଲିଆ, ଲଣ୍ଡନ ସହର ଏବଂ ସିଡନୀ, ଏଠି ସବୁ ଯେଉଁ ପ୍ରଚାର କରାଯାଇଛି ଆମର ଟୁରିଜିମ୍ ବିଷୟରେ ବା ଆମ ସ୍ପୋର୍ଟସର ହେରିଟେଜ୍ ବିଷୟରେ, ଇଏ ପ୍ରଥମ ଥର ପାଇଁ ହେଇଛି।
ସାର୍, ପ୍ରଚାର ପ୍ରସାରକୁ ନେଇକି ଆପଣ ଖୁସି? ରାଜ୍ୟ ସରକାର ଗତ 2 ବର୍ଷ ଧରି ଯେମିତି କ୍ରୀଡ଼ା ମନସ୍କ ହେଇଛନ୍ତି ଏବଂ ବର୍ତ୍ତମାନ ହକି ୱାର୍ଲଡ କପ୍କୁ ନେଇକି ମଧ୍ୟ।
ହଁ, ପ୍ରଚାର ପ୍ରସାର ତ ନିଶ୍ଚିତ ଭାବରେ ଖୁସି। ଏଇଟା ତ ଐତିହାସିକ ଇତିହାସ ସୃଷ୍ଟି କରିବାକୁ ଯାଉଛି। ତା ସହିତ ମଧ୍ୟ ସାଇମଲ୍ଟେନିୟସଲି ଇମ୍ପୋର୍ଟାଣ୍ଟ ହେଉଛି ଆମର ପରଫର୍ମାନ୍ସ ବା ଆଚିଭମେଣ୍ଟ କେମିତି ରହୁଛି, କାରଣ ଆମର ଦର୍ଶକମାନେ ଉତ୍ସୁକ ହେଇକି ରହିଛନ୍ତି। ସବୁ ବିଦେଶୀ ଖେଳାଳି, ଯେଉଁମାନେ ଷ୍ଟାର ଖେଳାଳି, ସେମାନେ ସବୁ କହିସାରିଛନ୍ତି ଯେ ଭୁବନେଶ୍ୱରର ଦର୍ଶକ ସେମାନେ ବିଶ୍ୱରେ ଯେତେ ଜାଗାରେ ଖେଳିଛନ୍ତି, ସବୁଠାରୁ ଅତି ସୁନ୍ଦର ଦର୍ଶକ ବା ଯେଉଁ ରେସ୍ପନ୍ସ ହୁଏ।
ଏବଂ ମନପ୍ରୀତ ବି କହିଛନ୍ତି ଯେ ଆମେ ନିରାଶ କରିବାକୁ ଦବୁନୁ ଓଡ଼ିଶାର ଦର୍ଶକଙ୍କୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କାରଣ ଭାରତୀୟ ଦଳର ଯେଉଁ ପ୍ରକାର ପ୍ରସ୍ତୁତି ରହିଛି, କିଛି ସେଟବ୍ୟାକ୍ସ ହେଇଛି ବିଗତ ବର୍ଷ ଭିତରେ। ଏସିଆନ୍ ଗେମ୍ସରେ ଟିକେ ସେଟବ୍ୟାକ୍ ହେଇଛି, କିନ୍ତୁ ଗତ ଯଦି ଆମେ ଦେଖିବା, ବିଶ୍ୱର ଏକ ନମ୍ବର ଦଳ ଏଇନା ଅଷ୍ଟ୍ରେଲିଆ। ଗତ ଚାମ୍ପିଅନସିପ୍ ଟ୍ରଫିରେ ଭାରତ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଡ୍ର ରହିଥିଲା ଏବଂ ସୁଟ୍ ଆଉଟ୍ରେ ହାରିଥିଲେ। ତେଣୁ ଏକ ନମ୍ବର ଦଳଠୁ ଭାରତ ହାରିଥିଲା। ଏବଂ ବର୍ତ୍ତମାନ ଯେଉଁ ପ୍ରକାର ପ୍ରସ୍ତୁତି ରହିଛି, ଯାହା ଆମେ ଫିଡ଼ବ୍ୟାକ୍ ପାଉଛୁ, ସେଥିରେ ଭାରତୀୟ ଦଳ ପ୍ରସ୍ତୁତ ଅଛି ଯେକୌଣସି ଦଳ ସହିତ ମୁକାବିଲା।
ଇଏ ସାର୍ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ମୁଁ ସାର୍ ସେଇ ପରଫର୍ମାନ୍ସ ପ୍ରସଙ୍ଗକୁ ମଧ୍ୟ ଆସିବି। ସ୍ମିତା, ମୁଁ କଥା ହେଉଥିଲି ଦିଲ୍ଲୀପ ତିର୍କୀଙ୍କ ସହିତ କିଛି ଦିନ ତଳେ। ଦିଲ୍ଲୀପ ତିର୍କୀ ମଧ୍ୟ କହୁଥିଲେ ଯେ ମୁଁ କେବେ ଭାବିନଥିଲି ଯେତେବେଳେ ହକି ଖେଳୁଥିଲି ଯେ ଏଭଳିଆ ଗୋଟେ ଇଭେଣ୍ଟ ହେବ ଓଡ଼ିଶାରେ ଏବଂ ହକିକୁ ନେଇକି ଏତେ ପ୍ରଚାର ପ୍ରସାର କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନେଇକି ମାତିବେ ଏବଂ ପୁରା ଓଡ଼ିଶା ଏହାକୁ ନେଇକି ମାତିବ। ଆପଣ କେବେ ଭାବିଥିଲେ ଯେ ହକିକୁ ନେଇକି ଏତେ ବଡ଼ ଆୟୋଜନ କରାଯିବ ଏବଂ ଓଡ଼ିଶା ଗୋଟେ ଇତିହାସ ରଚିବ?
ନାଇଁ, କେବେ ବି ମୁଁ ଭାବିନଥିଲି, because ଯଦି ଆମେ ଦେଖିବା ତାହେଲେ ଓଡ଼ିଶାର ଗୋଟେ ନୂଆ ପିକ୍ଚର ଆମେ ଦେଖିବାକୁ ପାଉଛୁ, ଗୋଟେ ନୂଆ ଇମେଜ, ଗୋଟେ ନୂଆ ପରିଚୟ, ଯାହାକି ମାନେ thanks to our Chief Minister Naveen Patnaik, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ପରିଚୟ।
ସିଏ ଏତେ ସୁନ୍ଦର ଭାବରେ ଓଡ଼ିଶାକୁ ଗଢ଼ି ଦେଇଛନ୍ତି, 3D ଆର୍ଟଠୁ ଆରମ୍ଭ କରିକି ପ୍ରତିଟି ଷ୍ଟ୍ରିଟ୍।
କୋଉ କୋଉ ଜିନିଷଟା ଆପଣଙ୍କୁ ଖୁସି ଲାଗୁଛି? ଯେମିତି କହିଲି 3D art, ଶସ୍ୟ ଯେମିତି ଦେଖାଉଛୁ।
Yes, of course. And the most importantly that my heart beats for hockey, ଯୋଉଟା ମାନେ ଯୋଉଟା ତିଆରି ହେଇଛି ସବୁ ଜାଗାରେ, ମେନ୍ ମେନ୍ କିଛିଟା ପ୍ଲେସେସରେ ତିଆରି ହେଇଛି, ସେଇଟାକୁ ହିଁ ଦେଖିଲେ ବହୁତ ଖୁସି ଲାଗୁଛି ଆଣ୍ଡ ସେଇଟା ହିଁ ବେଶୀ ଏକ୍ସାଇଟେସନର କାରଣ। ଆଣ୍ଡ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଛି ଓଡ଼ିଶାର।
ଫାଉଣ୍ଟେନ୍ ଆପଣ ଦେଖିଲେଣି କି ନାହିଁ କି ଯୋଉ ବିନ୍ଦୁସାଗର?
ଅଫକୋର୍ସ, ସେଇଟା ମୋ ଘର ପାଖରେ, ଅବଭିୟସଲି ମୁଁ ଦେଖିବି। ଆଣ୍ଡ ସେଇଟା ଗୋଟେ ବଢିଆ ଗୋଟେ କ୍ରିଏଟ୍ କରୁଛି କି ହଁ, ଗୋଟେ ନ୍ୟୁ ଜିନିଷ ଦେଖିବାକୁ ମିଳୁଛି। ଇନ୍ ଭୁବନେଶ୍ୱର ବି ଆମେ ଯଦି ସେମିତି ଜିନିଷ ଦେଖିପାରିବା, ଦେନ୍ ଆଉ ବାହାରୁ ବି ବହୁତ ଗୁଡେ ଲୋକ ଆସୁଛନ୍ତି, ଆମର ଏଠି ଭିଜିଟ୍ କରୁଛନ୍ତି ଦେଖିବା ପାଇଁ କି କିଛି ଗୋଟେ ନୂଆ ହଉଛି। ସୋ ହକି ବେସିକାଲି ବହୁତ କିଛି ଚେଞ୍ଜ କରିଛି।
ଗ୍ରୀନ୍ ଗ୍ରୀନ୍ ଭୁବନେଶ୍ୱର ହେଇଛି, ଫୁଲ ଗଛ ଲାଗିଛି ଏବଂ ଲାଇଟ୍, ଇଣ୍ଡିଆ ଟିମ୍ର ଲାଇଟ୍ ଚାରିଆଡେ ଦେଖାଯାଉଛି ରାତିର ରାଜଧାନୀ।
ଆଣ୍ଡ ସେଇଟା ହେଇଗଲା ପରେ ଲୋକମାନଙ୍କ ଭିତରେ ଗୋଟେ କନସିୟସନେସ୍ କ୍ରିଏଟ୍ ହେଇଯାଇଛି କି ଆଉ ଆମେ ଭୁବନେଶ୍ୱର ସିଟିକୁ ଖରାପ କରିବାନି।
ମାନେ ବର୍ଷା ଦିନେ ଆପଣ ଦେଖିଥିଲେ କେମିତି ପାଣି ଚାରିଆଡେ ପଶୁଥିଲା, କିନ୍ତୁ ବର୍ତ୍ତମାନ ପୁରା ରାସ୍ତାଘାଟ ଚକାଚକ।
ରାସ୍ତା ଆଉ ଜଣା ପଡୁନି that we are in Bhubaneswar. ଆମକୁ ଲାଗୁଛି we are somewhere else, like Bombay, Delhi or wherever. Bhubaneswar ଏମିତି ଇମେଜ କ୍ରିଏଟ୍ ହେଇଯାଇଛି ବା ଏମିତି ଇମେଜ ଗୋଟେ ତିଆରି ହେଇଛି, ଯୋଉଟା କି ମୁଁ ଭାବୁଛି ଗୋଟେ ଡେଫିନେଟଲି ଗୋଟେ ହିଷ୍ଟ୍ରି କ୍ରିଏଟ୍।
ଆମର ଦି ଜଣ ଘରୋଇ ଆମର ଖେଳାଳି ଅଛନ୍ତି, ଯଦି ରୋହିଦାସଙ୍କ କଥା କହିବା, ବୀରେନ୍ଦ୍ର ଲାକ୍ରା ଖେଳୁଛନ୍ତି, ଦି ଜଣ ଦିଆଯାଇଛି, ସ୍ଥାନ ଦିଆଯାଇଛି। ତ ତାଙ୍କୁ କେମିତି ଚିୟର ଅପ୍ କରିବେ ଆପଣ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସକୁ ଓଡ଼ିଶା ମାଟିରେ?
ଓଡ଼ିଶା ମାଟିରେ ସେମାନେ ଜନ୍ମ ହେଇଛନ୍ତି ଆଉ ଇଣ୍ଡିଆନ୍ ହକି ଟିମ୍ର ଗୋଟେ ପାର୍ଟ ହେଇପାରିଛନ୍ତି, ସେଇଟା ତାଙ୍କ ପାଇଁ ଯେତିକି ଗର୍ବର କଥା, ସେଇଟା ଆମ ପାଇଁ କି ତାଠୁ ଅଧିକା ଗର୍ବର କଥା। କାରଣ ସେମାନେ ଏତେ ବଡ଼ ଗୋଟେ ଫିଲ୍ଡରେ, ଏତେ ବଡ଼ ଗୋଟେ ଟିମ୍ରେ ସେମାନେ ଖେଳୁଛନ୍ତି, ଆଉ ତାଠୁ ବେଶୀ ଆମେ ମାନେ ଗର୍ବିତ ଅନୁଭବ କରିବୁ ଯଦି ତାଙ୍କ ପରଫର୍ମାନ୍ସ ସବୁଠୁ ଭଲ ହବ।
ଟିକେ ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଗୋଟେ ଗୀତ ଗାଇବା।
ସିଓର। ମୁଁ ସେଇ ଯୋଉ ଗୀତଟି କହୁଥିଲି, ଏ.ଆର୍. ରହମାନ ଯେହେତୁ ଆସୁଛନ୍ତି, he is most favourite of mine, ଆଉ ମୁଁ ତାଙ୍କର ଗୋଟେ ଗୀତଟା ଗାଉଛି।
Sure, okay, sure.
आजा आजा जिंदे शानियान की तले, आजा जरी वाले नीले आसमानों के तले, जय हो। हो आजा आजा जिंदे शानियान की तले, आजा जरी वाले नीले आसमानों के तले, जय हो जय हो जय हो जय हो जय हो।
ପ୍ରକୃତରେ ଜୟ ହଉ ଟିମ୍ ଇଣ୍ଡିଆର, ଏ ଆଶା ସମସ୍ତଙ୍କର ରହିବ। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ଟିମ୍ ଇଣ୍ଡିଆ ଉପରକୁ ଟିକେ ଆସିବା। ଯଦି 18 ଜଣ ଖେଳାଳିଙ୍କ ନାଁ ମଧ୍ୟ ଘୋଷିତ କରାଯାଇଛି, ଗୋଲକିପର PR Sreejesh, Krishna Bahadur ପାଠକ, ଏମିତି ଡିଫେଣ୍ଡରରେ ମଧ୍ୟ ମନପ୍ରୀତ ଅଛନ୍ତି, ବୀରେନ୍ଦ୍ର, ବରୁଣ କାଠୁଜିତ ଏବଂ ସୁରେନ୍ଦ୍ର, ଅମିତ ରୋହିଦାସ, ଏମାନେ ସବୁ ଅଛନ୍ତି। କାହା ଉପରେ ଆପଣଙ୍କ ନଜର ରହୁଛି ବିଶେଷ ଯଦି ଟିମ୍ ଇଣ୍ଡିଆ କଥା କହିବା?
ନାଇଁ, ମୋର ସବୁଠୁ ଫେଭରେଟ୍ ପ୍ଲେୟର PR Sreejesh, goalkeeper. ସେ ବଢ଼ିଆ ଫର୍ମରେ ଅଛନ୍ତି ଲାଷ୍ଟ କିଛି ଟୁର୍ଣ୍ଣାମେଣ୍ଟରେ। ଆଉ ଇଣ୍ଡିଆର ଯଦି ମାନେ ଅଧିକାଂଶ ମ୍ୟାଚ୍ ଯଦି ଇଣ୍ଡିଆ ଜିତିଥାଏ, କେବଳ PR ଶ୍ରୀଜେଶଙ୍କ ଡିଫେନ୍ସ ଯୋଗୁଁ। ମାନେ ତାଙ୍କର ସେ ବହୁତ ବଢ଼ିଆ ୱାର୍ଲଡର ଟପ୍ କ୍ଲାସ୍ ଗୋଲକିପର। ଯଦି ସିଏ ଏକୁଟିଆ ଯଦି ଆପଣଙ୍କୁ ସପୋର୍ଟ ଦେଇପାରିଲେ ବ୍ୟାକ୍ ଏଣ୍ଡରେ, ଆପଣ ଯଦି ଦେଖିବେ ଲାଷ୍ଟ ତିନି ଚାରିଟା ଇଣ୍ଡିଆର ଯେଉଁ ସିରିଜ୍, ଆପଣଙ୍କର ଚାମ୍ପିୟନ୍ସ ଟ୍ରଫି କୁହନ୍ତୁ, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି କୁହନ୍ତୁ, କିମ୍ବା ବହୁତ ଗୁଡ଼ିଏ ତା ପୂର୍ବରୁ ବି, ଇଭେନ୍ ଆପଣଙ୍କର ଯେଉଁ ଆମେ ହାରିଥିଲେ ସୁଲତାନ ଆଜଲାନ ଶାହ ହକି, ଯେଉଁଠି ଆମେ 2018 ସିରିଜ୍ ଆମେ ଇଣ୍ଡିଆ ଆରମ୍ଭ କରିଥିଲା ସିଜନଟା, ସେଠି ଆମେ ବହୁତ ଖରାପ ପ୍ରଦର୍ଶନ କରିଥିଲେ 7-8 ଭିତରେ।
ଏକ୍ଜାକ୍ଟଲି।
କିନ୍ତୁ ଇଣ୍ଟରେଷ୍ଟିଂ ଫିଗର ଥିଲା ଯେ ଯେଉଁ ବଡ଼ ବଡ଼ ଟିମ୍, ନେଦରଲ୍ୟାଣ୍ଡ କୁହନ୍ତୁ, ବେଲଜିୟମ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଇଭେନ୍ ଜର୍ମାନୀ ବି କୁହନ୍ତୁ, ଗୋଟେ ସମୟରେ ଇଣ୍ଡିଆ ସେଠି 5-2, 4-2, 4-1 ଏମିତି ସ୍କୋର ଲାଇନ୍ରେ ହାରୁଥିଲା, ଯେଉଁଟା ରିସେଣ୍ଟଲି 1-2, 3-2 ଭିତରେ ହେଇଯାଇଛି।
ଏକ୍ଜାକ୍ଟଲି।
ତ ଆଉ ଏଇ ଟିମ୍ଟା ବହୁତ ଫିଟ୍ ଅଛି, ସେମାନେ ଷ୍ଟ୍ରକ୍ଚର ତିଆରି କରିପାରୁଛନ୍ତି, ଡିଫେନ୍ସରେ ମାନେ ଅଟକେଇ ପାରୁଛନ୍ତି। ତାର ବଡ଼ କ୍ରେଡିଟ୍ ଯିବ ଶ୍ରୀଜେଶକୁ। ଶ୍ରୀଜେଶ ଗୋଲକିପର ତଳେ ରହିକି ବାର ତଳେ ଯେତିକି ଡିଫେନ୍ସ କରୁଛନ୍ତି, ଯେତିକି ଗୋଲ ସେଭ୍ କରୁଛନ୍ତି, ଯଦି ସିଏ ନଥାନ୍ତେ ହୁଏତ ସେ ସ୍କୋର ଲାଇନ୍ଟା ଆହୁରି ବଢ଼ି ବଢ଼ି ଯାଆନ୍ତା। ସୋ ଶ୍ରୀଜେଶ ଯଦି ଟୁର୍ଣ୍ଣାମେଣ୍ଟରେ ପୁରା ଫିଟ୍ ଫାଇନାଲ ରହିଲେ, ମତେ ଲାଗୁଛି ଇଣ୍ଡିଆକୁ ସେ ଏକୁଟିଆ ଆଗକୁ ନେଇକି ଯିବେ ବହୁତ।
ମାନେ ଶ୍ରୀଜେଶଙ୍କ ଉପରେ ଆପଣଙ୍କ ପୁରା ଭରସା ଅଛି?
ବିଲକୁଲ, ଶ୍ରୀଜେଶ ମତେ ଲାଗୁଛି ଗୋଟେ ଡାର୍କ ହର୍ସ ହେବେ। ଯଦି ଇଣ୍ଡିଆନ୍ ଟିମ୍ ଆଗକୁ ଯିବାକୁ ଚାହେଁ, ତ ଶ୍ରୀଜେଶ ପୁରା ଫିଟ୍ ରହିବାକୁ ପଡ଼ିବ ସବୁ ଯାକ ମ୍ୟାଚ୍। ଆଉ ମନେ ରଖିବାକୁ ପଡ଼ିବ, ସେ ଇଣ୍ଡିଆର 1 ନମ୍ବର ଗୋଲକିପର।
ଶ୍ରୀଯୁକ୍ତ ମହାନ୍ତି, ଯଦି ଡିଫେଣ୍ଡର ମିଡଫିଲ୍ଡରଙ୍କ କଥା ହେବା, ଆପଣ କେମିତି ନଜର କରିବେ ଏ ଦୁଇଟି ବିଭାଗରେ?
ପ୍ରଥମ କଥା ହେଲା ତ ଯାହା ରଥବାବୁ କହିଲେ, ଶ୍ରୀଜେଶ ବର୍ତ୍ତମାନ ୱାର୍ଲଡର 1 ନମ୍ବର ଗୋଲକିପର ରାଙ୍କିଙ୍ଗ ବି ପାଇସାରିଛନ୍ତି। ତାଙ୍କ ସହିତ ବର୍ତ୍ତମାନ ଦେଖନ୍ତୁ, ମଡ଼ର୍ଣ୍ଣ ହକିର କନସେପ୍ଟ ପୁରା ବଦଳି ଯାଇଛି।
ଆଚ୍ଛା।
ଆପଣଙ୍କର ଯିଏ ଅଫେନ୍ସରେ ଫରୱାର୍ଡ଼ ଲାଇନ୍ ଖେଳୁଛନ୍ତି, ସେମାନେ ମଧ୍ୟ ବ୍ୟାକଅପ୍ କରିକିରି ଆସିକିରି ଡିଫେଣ୍ଡର ରୋଲ୍ କରିବେ ଏବଂ ବଲ୍ ଆଗେଇକି ନେବେ।
ହୁଁ ହୁଁ
କାହିଁକି ଆପଣ ଦେଖନ୍ତୁ, 70 ଦଶକରେ ଗୋଟେ ଫୁଟବଲରେ ଗୋଟେ ଐତିହାସିକ ପରିବର୍ତ୍ତନ ହେଇଥିଲା, ଅଲ୍ ଆଟାକ୍ ଅଲ୍ ଡିଫେଣ୍ଡ।
ହୁଁ ହୁଁ
କିନ୍ତୁ ହକି ହେଉଛି ଫୁଟବଲଠୁ କମ୍ ଆକାର ପଡ଼ିଆର ଏବଂ faster, the surface is faster.
ଆଚ୍ଛା। ହୁଁ
ଆଉ ହକିଟାକୁ ବର୍ତ୍ତମାନ କୁହାଯାଉଛି ବୋଧହୁଏ ଆଇସ୍ ହକି ପରେ ଏବଂ ବାସ୍କେଟବଲ୍ ପରେ speediest game on the ground.
Exactly.
ତେଣୁ ଆମର ଯେଉଁ ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ କରନ୍ତି ଲାଷ୍ଟ ଡିଫେନ୍ସ ହିସାବରେ ଗୋଲକିପର ଏବଂ ମିଡ଼ଫିଲ୍ଡର।
ହୁଁ
ମିଡ଼ଫିଲ୍ଡର ହେଉଛନ୍ତି ଲିଙ୍କ ଫରୱାର୍ଡ଼ ଲାଇନ୍ର ଏବଂ ଡିଫେନ୍ସର।
ହୁଁ
ଏବଂ ମନପ୍ରୀତ ଯିଏ ଆମ ଭାରତୀୟ ଅଧିନାୟକ, ସେ ଖୁବ୍ ସୁନ୍ଦର ଫର୍ମରେ ଅଛନ୍ତି ଏବଂ ଅତି ଭଲ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରି ଖେଳୁଛନ୍ତି।
ଅଧିନାୟକ ସାର୍, ଚିଙ୍ଗଲେନ ସାନା?
ଚିଙ୍ଗଲେନସାନା ତ ତାଙ୍କର ଫିଟନେସ୍ ଲେବୁଲ୍ ଏତେ ଭଲ, କାହିଁକି ଆମର ଯେତେ ମିଡ଼ଫିଲ୍ଡ ଯଦି ଭଲ ରହିବ, ମୋ ମତରେ ଆମେ କେତେ କନଭର୍ସନ୍ ଅଫ୍ ପେନାଲ୍ଟି କର୍ଣ୍ଣର୍ସ କରିପାରିବା, ସେଇଟା କେତେ ଇମ୍ପ୍ରୁଭ୍ ଆମେ କରିଛେ, ଆମେ ପ୍ରମାଣିତ କରିପାରିନେ।
ହୁଁ ହୁଁ ହୁଁ
କାରଣ ଆମେ ହଲାଣ୍ଡ ଆଉ ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ଜର୍ମାନୀ ସାଙ୍ଗରେ ଏଇ ବର୍ଷ ଭିତରେ ମ୍ୟାଚ୍ ଖେଳିନେ, ପ୍ରଥମ ଚାରିଟି ତିନିଟି ର୍ୟାଙ୍କର ଟିମ୍ ସାଙ୍ଗେ।
ହୁଁ ହୁଁ
ତେଣୁ ପେନାଲ୍ଟି କନଭର୍ସନ୍ ଆମେ ଟିକେ ୱିକ୍ ଥିଲୁ।
ହୁଁ
ତାପରେ ବି ରୁପିନ୍ଦର ପାଲ ସିଂ ଆମର ଯିଏ ସବୁଠୁ ଭଲ ଡ୍ରାଗ୍ ଫ୍ଲିକର, ସିଏ ଟିମ୍ରେ ନାହାନ୍ତି।
ହୁଁ ଏକ୍ଜାକ୍ଟଲି।
ତେଣୁ ଆମର percent of conversion of penalty corners କେତେ ଇମ୍ପ୍ରୁଭ୍ କରିଛି। ଏବଂ ଦ୍ୱିତୀୟରେ ଆମର ଗୋଟେ ମାନେ ଗୋଟେ ୟୁଜୁଆଲ୍ ରହିଯାଉଥିଲା ୱିକନେସ୍, ଆମେ ଯଦି ଦେଖିବା ଗତ 4 ବର୍ଷରେ ଇଣ୍ଡିଆ ଟିମ୍ର ପରଫର୍ମାନ୍ସ, ଆମେ ଯେଉଁ ହାରିଛେ ଭଲ ଟିମ୍ ଠାରୁ, ସବୁଗୁଡ଼ିକ 2-3 ମିନିଟ୍ ଥାଏ ଆମେ ଟିକେ କମ୍ପ୍ଲାସେନ୍ସି ଆମେ ତାକୁ ଡିଫେଣ୍ଡ କରିପାରୁନି ଏବଂ ଇଭିନ୍ ଲାଷ୍ଟ 14-15 ସେକେଣ୍ଡରେ ମଧ୍ୟ ଆମେ ଗୋଲ ବରଣ କରିଛେ।
ହୁଁ ହୁଁ ଶେଷ ମିନିଟ୍ରେ କରିପାରନ୍ତି,
ତେଣୁ ଆମେ ଯେଉଁ ପ୍ରସ୍ତୁତି କରିଛେ, ସେଥିରେ ଲାଷ୍ଟ 5 ମିନିଟ୍ ଆମକୁ ଖେଳିବାକୁ ପଡ଼ିବ as if you are playing the first 5 minute.
ସୁବ୍ରତ ରଥ, ଏଥିରେ ଆମେ ଇମ୍ପ୍ରୁଭ କରିଛନ୍ତି କି? ପେନାଲ୍ଟି କର୍ଣ୍ଣର କଥା ମଧ୍ୟ ଆସୁଥିଲା, ସେଥିରେ ଆମେ ଇମ୍ପ୍ରୁଭ କରିଛନ୍ତି, କେତେ କରିଛନ୍ତି? ପ୍ରଶିକ୍ଷଣ ଶିବିର ମଧ୍ୟ ୟାର ଭିତରେ ଚାଲିଥିଲା ଏଠି ମଧ୍ୟ।
ଯେମିତି ସାର୍ କହିଲେ, ଆମର ବିଶେଷ ରୁପିନ୍ଦର ପାଲ ସିଂଙ୍କ ଆବସେନ୍ସ ଗୋଟେ ମେଜର କ୍ରିଟିକାଲ ଫ୍ୟାକ୍ଟର ହେଇପାରେ। କିନ୍ତୁ ସେମିତି ଦେଖିବାକୁ ଗଲେ ଏସିଆନ୍ ଟିମ୍ର ଏଇଟା ଗୋଟେ କ୍ରିଟିକାଲ ଫ୍ୟାକ୍ଟର। ଦେଖନ୍ତୁ, ପାକିସ୍ତାନର ବି ସୋହେଲ ଆବାସ ଗଲା ପରେ ତାଙ୍କୁ ସେମିତି ଗୋଟେ ଭଲ ଡ୍ରାଗ୍ ଫ୍ଲିକର ମିଳୁନାହାନ୍ତି। ତାଙ୍କ ଟିମ୍ରେ ତିନି ଜଣ ଡ୍ରାଗ୍ ଫ୍ଲିକର, କିନ୍ତୁ ସିଏ କେହି ମାନେ ସୋହେଲ ଆବାସଙ୍କ ଭଳିଆ ନୁହନ୍ତି। ଆଉ ଦେଖିବାକୁ ପଡ଼ିବ, ଆକ୍ଚୁଆଲି ଆମେ ଏପର୍ଯ୍ୟନ୍ତ ତାଙ୍କର ଇଣ୍ଡିଆରେ ମ୍ୟାଚ୍ ଦେଖିନି ବଡ଼ ବଡ଼ ଟିମ୍ଙ୍କ ସହିତ। ଯାହା ଆମେ ଖେଳିଥିଲେ ମେଜର ଟିମ୍ଙ୍କ ସହିତ 16ରେ, 2016 ବୋଧେ ମେଜର ଟେଷ୍ଟିଂ ଗ୍ରାଉଣ୍ଡ ଥିଲା ମୁଁ ଜାଣିବାରେ, 17-18 ସେମିତି ଆମକୁ ବଡ଼ ଟିମ୍ ଖେଳିବାକୁ ମିଳିନି। ଇଣ୍ଡିଆ ଏସିଆ କପ୍ରେ ଗୋଟିଏ ଚ୍ୟାଲେଞ୍ଜକୁ ଫେସ୍ କଲା, that is Malaysia. ଆଉ ସେଠି ସେ ଇଣ୍ଡିଆ ହାରିଗଲା ଏସିଆନ୍ ଆଉ ଥାର୍ଡ ପୋଜିସନ ପାଇଲା, ବ୍ରୋଞ୍ଜ ମେଡାଲ ପାଇଲା। ଆମେ ଆଶା କରୁଥିଲେ ଗୋଟେ ନିହାତି ଗୋଲ୍ଡ ପାଇବ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି, ଲାଷ୍ଟ 24 ବର୍ଷ ଭିତରେ ଆମେ ପ୍ରଥମ ଥର ପାଇଁ, 36 ବର୍ଷ ଭିତରେ ପ୍ରଥମ ଥର ପାଇଁ ନକଆଉଟକୁ ଯାଇଥିଲେ ସେ 2016ରେ। ଆମେ ବର୍ତ୍ତମାନ 5ରେ ଅଛେ। ଆଉ ଯୋଉ ଯେ ଆମେ ର୍ୟାଙ୍କକୁ ଦେଖାଯିବ, ନମ୍ବର 5 ର୍ୟାଙ୍କକୁ, ସେଟା ଗୋଟେ ଏତେ ଇଜି ନୁହଁ, କାରଣ ଏତେ ଏଇଠି ବୋଧେ ସାତଟା ଖଣ୍ଡେ ଟିମ୍ ସେ ନମ୍ବର 1 ସ୍ପଟ୍ ପାଇବା ପାଇଁ ଯୋଗ୍ୟ। ବର୍ତ୍ତମାନ ଯୋଉ ଚାମ୍ପିୟନ ହେବା ପାଇଁ ଆପଣ ଜର୍ମାନୀ କୁହନ୍ତୁ, ଆପଣ Australia, Netherland, Belgium, India including Argentina, ଏ ସମସ୍ତଙ୍କର ସେ ଜାଗାରେ ପହଞ୍ଚିବାର ଦକ୍ଷତା ଅଛି। ସୋ ଦେଖାଯିବ ଆକ୍ଚୁଆଲି ଫିଲ୍ଡରେ ମାନେ ଇଣ୍ଡିଆ ପାଇଁ ଟୋଟାଲ ସିରିଜର ନମ୍ବର 2 ମ୍ୟାଚ୍ ପାଇଁ ଭାରି ଇମ୍ପୋର୍ଟାଣ୍ଟ ହେବ, କାରଣ ସାଉଥ ଆଫ୍ରିକା ଲୋ ଲାଇନ୍ ଟିମ୍ ଆଉ କାନାଡା ବି ଲୋ ଲାଇନ୍ ଟିମ୍। ଯଦି ଇଣ୍ଡିଆ ବେଲଜିୟମକୁ ହରେଇ ଦେଇପାରୁଛି ଆଉ ଗ୍ରୁପରେ ଏକ ରହିଯାଉଛି, ତାହେଲେ ତାକୁ ଗୋଟେ ଲୋ ରାଙ୍କିଙ୍ଗ ଟିମ୍ ସହିତ କ୍ୱାର୍ଟର ଫାଇନାଲ ଖେଳିବାକୁ ପଡ଼ିବ। ଆଉ ବର୍ତ୍ତମାନ ଯୋଉ ଭଳିଆ ଇଣ୍ଡିଆନ୍ ଟିମ୍ ଅଛି, ସୋ ମିନିମମ୍ ଯଦି ଆପଣ ସେମିଫାଇନାଲ ନ ଖେଳୁଛନ୍ତି, ଲାଗିବ ଯେ ଆପଣ କିଛି ଆଚିଭ୍ କଲେନି।
କିନ୍ତୁ ସିତୁ ମହାନ୍ତି, ଯେ କୌଣସି ମୁହୂର୍ତ୍ତରେ ଯେହେତୁ କିଛି ବି ହେଇପାରେ, ଆମେ ଯେମିତି କହୁଥିଲେ ଶେଷ ସେକେଣ୍ଡରେ ବି ଆମେ ଗୋଲ କରିପାରୁନାହାନ୍ତି, ସେଥିପାଇଁ ମଧ୍ୟ ହାରି ଯାଇଛନ୍ତି। ଆମେ ବିଶ୍ୱ ମାନ୍ୟତାରେ ବର୍ତ୍ତମାନ 5 ନମ୍ବର ସ୍ଥାନରେ ଅଛନ୍ତି। ଆମ ଯୋଉ ଟପ୍ ଯଦି 4 କଥା କହିବା, ଉପରେ ଅଷ୍ଟ୍ରେଲିଆ ଅଛି, ଆର୍ଜେଣ୍ଟିନା, ବେଲଜିୟମ, ନେଦରଲ୍ୟାଣ୍ଡ ଅଛି। ଏମାନଙ୍କ ଶକ୍ତିକୁ ଆପଣ କେମିତି ଦେଖୁଛନ୍ତି, ଆକଳନ କରୁଛନ୍ତି?
ଏଇ ଯୋଉ ଏଇପରି ଟୁର୍ଣ୍ଣାମେଣ୍ଟରେ ପ୍ରାୟ ପୁରୁଣା ରାଙ୍କିଙ୍ଗର କିଛି ମାନେ ରୁହେ ନାହିଁ। ଆପଣ ଦେଖନ୍ତୁ, ବିଶ୍ୱକପ୍ ଫୁଟବଲରେ ବ୍ରାଜିଲ ଭଳିଆ ଟିମ୍ 7 ଗୋଲରେ ହାରିଯାଉଛି, ଯାହାକୁ କୁହାଯାଉଥିଲା ଦାବିଦାର ହେଉଥିଲା ଟାଇଟଲ। ଆର୍ଜେଣ୍ଟିନା ଆପଣ ଦେଖନ୍ତୁ, ଲାଷ୍ଟ ଅଲିମ୍ପିକ ଚାମ୍ପିୟନ ହେଉଛନ୍ତି ଆର୍ଜେଣ୍ଟିନା। ଆମେ ଆର୍ଜେଣ୍ଟିନା ଯଦି ବା ପ୍ରିପାରେଟରୀ ଗେମ୍ ଯେଉଁଟା ଫ୍ରେଣ୍ଡଲି ଗେମ୍ ଖେଳା ହେଲା, ତାର ଇମ୍ପୋର୍ଟାନ୍ସ ଏତେ ନଥାଏ, ତଥାପି ସେମାନେ 5-0 ହାରିବା ସର୍ଟନଲି ଗୋଟେ ବଡ଼ ସେଟବ୍ୟାକ୍। କିନ୍ତୁ ତା ଦ୍ୱାରା ଏହା ନୁହେଁ ଯେ ଆମେ ଯେହେତୁ 5-0 ହରେଇଛେ, ତେଣୁ ଆମେ ଯେତେବେଳେ ଅରିଜିନାଲ ଆସିବା ତାଙ୍କ ସାଙ୍ଗେ ଖେଳିବାକୁ, ତାର ପୁରା ଫର୍ମାଟ୍ ଚେଞ୍ଜ ହେଇଯିବ।
ଓକେ, ଗେମ୍ ପୁରା ଜୁଆ, ମାନେ କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ ଏବଂ କିଏ ବି ଜିତିପାରେ। ଜଣେ ଦର୍ଶକ ଅଛନ୍ତି ଭୁବନେଶ୍ୱରରୁ, ଭାସ୍କର ବାରିକ ବାବୁ। ଭାସ୍କର ବାବୁ, କ'ଣ କହିବେ, ହକି କ୍ରେଜ୍କୁ ନେଇକି ଆପଣ କେତେ ମତୁଆଲା? ଭୁବନେଶ୍ୱର ତ ଆପଣ ଅଛନ୍ତି।
ଆଜ୍ଞା।
କ'ଣ କହିବେ?
ଆଉ ହଁ, ଓଡ଼ିଶାକୁ ଆୟୋଜନ କରୁଥିବାରୁ, ପ୍ରଥମେ ଓଡ଼ିଶା ଆୟୋଜନ କରିଥିବାରୁ, ହଁ।
କୁହନ୍ତୁ।
ହଁ, ଓଡ଼ିଶା ଆୟୋଜନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆ ଦ୍ୱାରା ଓଡ଼ିଶାର ଗୋଟିଏ ଡେଭଲପମେଣ୍ଟ ହବ। ଓଡ଼ିଶାରେ ଆମର ସୁନ୍ଦରଗଡ଼କୁ କୁହାଯାଏ ହକିର ଏନ୍ତୁଡ଼ିଶାଳ। ଆ ଦ୍ୱାରା ଆପଣ ୱାର୍ଲଡ କପ୍ ହକି ହବା ଦ୍ୱାରା, ଏ ତ ବିଭିନ୍ନ ଜାଗାରେ ୱାର୍ଲଡ କପ୍ ହକି ହୁଏ, ଓଡ଼ିଶାକୁ ଆୟୋଜନ କରିବା ହଉଛି ଗୋଟେ କାଠିକର ପାଠ। ଯାହା ହଉ, ସେଇଟା ହେଲା ପରେ ଏଇଟା ଓଡ଼ିଶା ଉପରେ ପ୍ରଭାବ ପକାଇବ ଏବଂ ସୁନ୍ଦରଗଡ଼ ବିଶେଷ କରି ସେଠୁ ଆହୁରି ଭଲ ଭଲ ଖେଳାଳି ବାହାରିବେ, ଯେମିତି ଦିଲୀପ ତିର୍କି, ଲାଜରସ ବାର୍ଲା ବା ଟୋପୋ ବା ଏବେ ବୀରେନ୍ଦ୍ର ଲାକ୍ରା, ଇଏ ଯେମିତି ବାହାରିଛନ୍ତି, ଏଭଳିଆ ଓଡ଼ିଶାର ଭଲ ଭଲ ଖେଳାଳି ସୃଷ୍ଟି କରିବାରେ ଏ ଗୋଟେ ସହାୟକ।
ଓକେ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଇସ୍ମିତା, ଗୋଟେ କଥା ଉଠୁଛି ଯେ ଯେମିତି କହିଲେ ଯେ ଓଡ଼ିଶାରେ ଆହୁରି ଭଲ ଭଲ ପିଲା ବାହାରିବେ ଏବଂ ଖାଲି ସୁନ୍ଦରଗଡ଼ କାହିଁକି, ସବୁ ଜାଗାରୁ ହକି ଲୋକ ଖେଳିବା ପାଇଁ ଆସିବେ। ଏ ଇଚ୍ଛା ଆପଣଙ୍କ ରଖନ୍ତି କି ଯେ ଆଶା ମଧ୍ୟ ରଖନ୍ତି ଯେ ପ୍ରକୃତରେ କମ ସେ କମ ଏ ଆୟୋଜନକୁ ଦେଖିଲା ପରେ ସବୁ ଜାଗାରେ ହକି ପାଇଁ ଦେଖାଯିବ କ୍ରେଜ୍ ଆଉ ହକି ପାଇଁ ମନସ୍କତା ଦେଖାଯିବ?
ହକିର କ୍ରେଜ୍ ଓଡ଼ିଶାରେ ଯେମିତି ଦେଖାଗଲାଣି, ନେକ୍ସଟ ଟାଇମ୍ରୁ ଡେଫିନେଟଲି ମ୍ୟାକ୍ସିମମ୍ ଖେଳାଳି ଥିବେ ଆମ ଓଡ଼ିଶାରୁ ହିଁ। ଏଇଟା ମୋର ଆଶା ଓ ବିଶ୍ୱାସ ମଧ୍ୟ।
ନା, କ୍ରିକେଟ ଅନେକ ଜାଗାରେ ଖେଳୁଛନ୍ତି, ଏଥର ହକି ଖେଳ ହବ, ଅନେକ ଜାଗାରେ ଆଶା କରାଯିବ।
କ୍ରିକେଟ ତ ସମସ୍ତେ, କ୍ରିକେଟ ମତେ ଲାଗୁଛି ଆଜିକାଲି କମନ ହେଇଗଲାଣି, ଘରେ ଘରେ ଗୋଟେ ଗୋଟେ କ୍ରିକେଟର ହେଇଗଲେଣି। But hockey, as sir said, ଯେମିତି ଫୁଟବଲ ଆଉ କ୍ରିକେଟକୁ ଯେତିକି ଇମ୍ପୋର୍ଟାନ୍ସ ଦିଆଯାଉଛି, ହକିକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନି। ବଟ୍ ମତେ ଲାଗୁଛି ଏଥରକ ଓଡ଼ିଶା ଗୋଟେ ଏମିତି ହିଷ୍ଟ୍ରି କ୍ରିଏଟ୍ କରିବ କି ୟା ପରେ ଲୋକମାନେ ଆହୁରି ଅଧିକା ଇଣ୍ଟରେଷ୍ଟେଡ ହେବେ କି ହକି ଖେଳିବୁ, ହକି ଉପରେ ଅଧିକା ଜ୍ଞାନ ଅର୍ଜନ କରିବୁ। ଯେତିକି ମୁଁ ଭାବୁଛି ଘରେ ଘରେ ଛୁଆ ମାନେ ବି ଜାଣିଛନ୍ତି କି କ୍ରିକେଟର କେତେ ପ୍ଲେୟର୍ସ ଅଛନ୍ତି, କିଏ କ୍ୟାପ୍ଟେନ୍, କ'ଣ, ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ ଗୁଡ଼ିଏ ତାର ହିଷ୍ଟ୍ରି ବାହାର କଲେ ସବୁ ସେମାନେ କହିଦେବେ।
ମାନେ କ୍ରିକେଟ ଉପରେ ନଲେଜ ଅଧିକ।
ପୁରା ବହୁତ ଅଧିକା, କିନ୍ତୁ ହକି ବିଷୟରେ ଇକ୍ୱାଲି ପଚାରିଲା ବେଳକୁ ବହୁତ କମ ନଲେଜ।
କିନ୍ତୁ ଏବେ ହକିକୁ ଜାଣିବାକୁ ଲୋକ ଚେଷ୍ଟା କରିବେ।
ନିହାତି ଜାଣିବାକୁ ଚେଷ୍ଟା କରିବେ। ଆଉ ମୋର ବିଶ୍ୱାସ କି ଯେମିତି ଓଡ଼ିଶାରେ ପ୍ରଥମେ ତ ଦିଲୀପ ତିର୍କୀ ଥିଲେ, ନେକ୍ସଟଲି ଏବେ ଦୁଇ ଜଣ ପ୍ଲେୟର ଆସିଲେଣି ଆଣ୍ଡ ଆଗକୁ ଆହୁରି ଅନେକ ପ୍ଲେୟର୍ସ ଆସିବେ, ଅନବିଟେବଲ ପ୍ଲେୟର୍ସ ଯୋଉମାନଙ୍କୁ।
ଏଥର କେତେ ସୁବର୍ଣ୍ଣ ସୁଯୋଗ ଦେଖୁଛନ୍ତି ଟିମ୍ ଇଣ୍ଡିଆ ପାଇଁ? ଘରୋଇ ଦର୍ଶକ ଅଛନ୍ତି ଏଠି, ଚିୟର ଅପ୍ କରିବେ ସବୁବେଳେ, ଇଣ୍ଡିଆ ଇଣ୍ଡିଆ ଶୁଭୁଥିବ, ଏମିତି ଚିୟର ଅପ୍ କରାଯାଉଥିବ। କେତେ ସୁବର୍ଣ୍ଣ ସୁଯୋଗ ୱାର୍ଲଡ କପ୍ ଜିତିବା ପାଇଁ ଟିମ୍ ଇଣ୍ଡିଆକୁ?
ହଁ, ନିହାତି ଭାବରେ ସୁବର୍ଣ୍ଣ ସୁଯୋଗ ଅଛି, କାହିଁକି ନା ଇଣ୍ଡିଆନ୍ସ ମାନେ ସବୁବେଳେ ଇଣ୍ଡିଆନ୍ସ ମାନଙ୍କୁ ହିଁ, ବିଇଙ୍ଗ ଆନ୍ ଇଣ୍ଡିଆନ୍, ମୁଁ ତ କହିବି କି ମୁଁ ଇଣ୍ଡିଆ ଟିମ୍କୁ ହିଁ ସପୋର୍ଟ କରିବି। ମୁଁ କ'ଣ, ପ୍ରତ୍ୟେକଟି ଇଣ୍ଡିଆନ୍ସ ତାଙ୍କୁ ହିଁ ସପୋର୍ଟ କରିବେ। ତ ପ୍ରତି ଜଣ ଯଦି ତାଙ୍କୁ ଆଶୀର୍ବାଦ ଦେବେ, ତାଙ୍କୁ ସପୋର୍ଟ କରିବେ, ଡେଫିନେଟଲି ଟିମ୍ ଇଣ୍ଡିଆ ଜିତିବ। And as we all know that in 1928 they won their first Olympic gold medal. ସେମିତି ବର୍ଷ ବର୍ଷ ଧରିକି ଯେମିତି ପ୍ରତିଟି ଗୋଟେ ଗୋଟେ କ'ଣ କହିପାରିବି, ବେଞ୍ଚମାର୍କ ସେମାନେ ଗୋଟେ ଗୋଟେ ମାର୍କ ଦେଇ ଆସିଛନ୍ତି, ସେମିତି ଆଜି ମଧ୍ୟ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବେ ଡେଫିନେଟଲି। ଏଇ ହକିରେ ଇଣ୍ଡିଆ ହିଁ ଜିତିବ।
ଓକେ, ପୁଣି ଥରେ ଇତିହାସର ପୁନରାବୃତ୍ତି ହେବ। ଗୋଟେ ବ୍ରେକ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଆସୁଛି ଏବଂ ଏ କଥା ମଧ୍ୟ ସମସ୍ତଙ୍କର ରିକ୍ୱେଷ୍ଟ ରହୁଛି ଯେ ବ୍ରେକ୍ ନେବା, କିନ୍ତୁ ତା ପୂର୍ବରୁ ଇପ୍ସିତା ଗୋଟେ ଗୀତ ଗାଇବେ, ସେଇଥିରେ ଆମେ ବ୍ରେକ୍ ଯିବା।
ଇଣ୍ଡିଆ ଟିମ୍ ଭିତରେ ଟିକେ ଏନକରେଜମେଣ୍ଟ ଜଗାଇବା ପାଇଁକି, ତାଙ୍କ ଭିତରେ ଗୋଟେ ଜଜବା ଜଗାଇବା ପାଇଁକି ଏଇ ଗୀତଟି। कांटे रहने दे गुलाब तोड़ ले, नींदों की टहनियों से ख्वाब तोड़ ले, ख्वाहिशों की है कहानियां पड़ी, चुन ले कहानियां किताब जोड़ ले, फीकी है जिंदगी तो यारा, पढ़ ले दिल का इशारा, सारा बदल दे नजारा, जगा ले तू जगा ले जज्बा, जगा ले तू जगा ले जज्बा, जगा ले तू जगा ले जज्बा है, जगा ले तू जगा ले जज्बा।
ତମେ କ'ଣ ସବୁବେଳେ ଏମିତି ପଭର୍ଟି କଥା ଡିସ୍କସନ୍?
ହକିର ଜ୍ୱର ସମସ୍ତଙ୍କ ଭିତରେ ଥିଲା, କିନ୍ତୁ ଏଇ ଯୋଉ ଗୀତ ଶୁଣିଲା ପରେ ଏବଂ ଏ ମାହୋଲ ବନିଲା ପରେ ଜ୍ୱର ଆସ୍ତେ ଆସ୍ତେ ବଢୁଛି ଏବଂ ଏଠି ମଧ୍ୟ ନିଆଁ ଅଧିକ ଜୋରରେ ଲାଗୁଛି। ସମସ୍ତଙ୍କୁ ବ୍ରେକ୍ ପରେ ମଧ୍ୟ ସ୍ୱାଗତ। ଟିକେ ବ୍ରହ୍ମପୁରକୁ ଯିବାକୁ ଚାହିଁବି, ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। କାଲି ଖବର ପଠାଇଥିଲେ ଯେ ପ୍ରକୃତରେ ଏ ଯୋଉ କଳିଙ୍ଗ ଷ୍ଟାଡିୟମର ମିନି ପ୍ରତିକୃତି ବନେଇଛନ୍ତି ଶସ୍ୟରେ, ହରଗୋବିନ୍ଦ ମହାରଣା ତାଙ୍କ ସହିତ ମଧ୍ୟ ଅଛନ୍ତି। ଶକ୍ତିଧର, କ'ଣ କହୁଛନ୍ତି ଶ୍ରୀଯୁକ୍ତ ମହାରଣା? ମନକୁ କେମିତି ଆଇଡିଆ ଆସିଲା? ହକି ପ୍ରତି ପ୍ରକୃତରେ ପ୍ରେମ ଥିଲା ନା ଇଏ ଯୋଉ ଫିଭର ବନିଲା, ମାହୋଲ ବନିଲା, ତାକୁ ଦେଖିକି ଏ କଥା ଜାଗିଲା ତାଙ୍କ ଭିତରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ହକି ପାଇଁ କ୍ରେଜ୍ ତ ରହିଛି, ଆଉ ବର୍ତ୍ତମାନ ଯେଉଁ ୱାର୍ଲଡ କପ୍ ଫିଭର ମଧ୍ୟ ରହିଛି ହକିକୁ ନେଇକରି ଗଞ୍ଜାମ ଜିଲ୍ଲାରେ ଆଉ ବ୍ରହ୍ମପୁର ସହରରେ ମଧ୍ୟ। ଆଉ ମୋ ପଛରେ ଅଛି ଏଇ ଯେଉଁ ପ୍ରତିକୃତି, ଯେଉଁଟାକି ହରଗୋବିନ୍ଦ ମହାରଣା କରିଛନ୍ତି, ଯେଉଁଠିକି ଆପଣ ଦେଖିପାରୁଥିବେ କଳିଙ୍ଗ ଷ୍ଟାଡିୟମର ପ୍ରତିକୃତି ରହିଛି, ଯେଉଁଠିକି 16ଟି ଦେଶ ଯେଉଁମାନେ ପାର୍ଟିସିପେଟ୍ କରିବେ, ତା ସହିତ ୱାର୍ଲଡ କପ୍ର ଯେଉଁ କପ୍ ଅଛି ସେଇଟା ବି ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆଉ ଯେଉଁ ହକି ଗ୍ରାଉଣ୍ଡ ଟୋଟାଲି ମଧ୍ୟ ଏଇଠି ଅଛି। ଏହା ସହିତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମ ସହିତ ବି ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ କ୍ରେଜ୍ ଅଛି, ସେମାନେ ସମସ୍ତେ ଅଭିବାଦନ ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି ଆଉ କହୁଛନ୍ତି ସେମାନଙ୍କର କହିବାର ତାର ମୁଖରେ ଯାହା ଅଛି ଯେ ଭାରତକୁ ଯେହେତୁ ଓଡ଼ିଶାରେ ଭାରତ ଏଇଟାକୁ ଆୟୋଜନ କରୁଛି, ଭାରତ କେମିତି ବିଜୟୀ ହେବ ସେଥିପାଇଁ ମଧ୍ୟ ସେମାନଙ୍କ ଭିତରେ ଉତ୍କଣ୍ଠା ରହିଛି, ସେମାନେ ସନ୍ଦେଶ ଜଣାଉଛନ୍ତି। ଆମ ସହିତ ଅଛନ୍ତି ହରଗୋବିନ୍ଦ ମହାରଣା ଅଛନ୍ତି, ଯିଏକି ପ୍ରତିକୃତି କରିଛନ୍ତି, ଦୀର୍ଘ 7 ଦିନ ଲାଗିଛି, ଶସ୍ୟ ବିଭିନ୍ନ ଖାଦ୍ୟ ଶସ୍ୟରେ ସେ ନିର୍ମାଣ କରିଛନ୍ତି ଏଇଟାକୁ, ଏ ଯେଉଁ କଳିଙ୍ଗ ଷ୍ଟାଡିୟମ। କ'ଣ କହିବେ ଆଜ୍ଞା, କ'ଣ ଏ ଯେଉଁ ପ୍ରତିକୃତି କରିଛନ୍ତି କଳିଙ୍ଗ ଷ୍ଟାଡିୟମର ହକି ୱାର୍ଲଡ କପ୍ ହକିକୁ ନେଇକରି କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ସନ୍ଦେଶ ସାର୍, ଆମର ତ ଖାଲି ଓଡ଼ିଶା କହିଲେ ଚଳିବ ନାହିଁ, ସାରା ଭାରତରେ ଆମର ଯେଉଁ ଗର୍ବିତ ଯେଉଁ ୱାର୍ଲଡ଼ କପ୍ ଯେଉଁ ଆମର ଖେଳ ହେଉଛି, ସେଥିପାଇଁ ନେଇ ଗୋଟେ ଖୁସିରେ କିଛି ବନେଇବା ପାଇଁ ବୋଲି ଖାଦ୍ୟ ଶସ୍ୟ ଗୋଟେ ବନେଇଥିଲି ଭେଟ କରିବା ପାଇଁ ସାରା ଭାରତ ପାଇଁ।
ଆଚ୍ଛା, ବର୍ତ୍ତମାନ ଓଡ଼ିଶାରେ ହେଉଛି ତ ଇଣ୍ଡିଆ ପାଇଁ ଆପଣ?
ଇଣ୍ଡିଆ ପାଇଁ ତ ଏଇଟା କରାହେଇଛି। ଆମର ଭୁବନେଶ୍ୱରରେ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ହେଉଛି, ତା ପାଇଁ ତ ଆମେ ବହୁତ ଗର୍ବିତ। ସେ ଗର୍ବିତ ନେଇ ଆମେ ଗୋଟେ ଖାଦ୍ୟ ଶସ୍ୟରେ ଷ୍ଟାଡ଼ିୟମଟି ବନେଇଛୁ। ସେ ଷ୍ଟାଡ଼ିୟମଟିରେ ସବୁ ଆମର ଯେମିତି ମଞ୍ଜି, ଯେ ଖାଦ୍ୟ ଜିନିଷ, ସୋରିଷ, ଜିରା, ଧନିଆ, ଏ ଟାଇପ୍ର ନେଇକି ଗୋଟେ ଷ୍ଟାଡ଼ିୟମ୍ ବନେଇଛୁ।
ଆଚ୍ଛା, ଦେଖିପାରୁଥିବେ ଅବିନାଶ, ଏ ଯୋଉ ପ୍ରତିକୃତି ହେଇଛି ଏଠି ଦେଖିପାରୁଥିବେ 16ଟି ରାଜ୍ୟ, 16ଟି ଦେଶ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କର ଦେଶର ଜାତୀୟ ପତାକା ବି ଅଛି, ଆଉ ଗ୍ରାଉଣ୍ଡ ବି ଅଛି, ଆଉ ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା ମଧ୍ୟ ରହିଛି, ଆଉ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକୃତି ଅଛି, ଆଉ ୱାର୍ଲଡ କପ୍ ମଧ୍ୟ ଅଛି। ଆମ ସହିତ ଅଛନ୍ତି କିଛି ହକି ପ୍ରେମୀ ମଧ୍ୟ ଅଛନ୍ତି, ଯେଉଁମାନେ କି ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛନ୍ତି ଇଣ୍ଡିଆକୁ। ସେମାନେ ଆଶା ରଖିଛନ୍ତି ଇଣ୍ଡିଆ ମଧ୍ୟ ଏଠି ବିଜୟୀ ହଉ। କ'ଣ କହିବେ, ବର୍ତ୍ତମାନ ଇଣ୍ଡିଆ ଅଛି ଗୋଟେ ସି ଗ୍ରୁପ୍, ସି ଗ୍ରୁପରେ ଯୋଉଟାକି ଗୋଟେ କଷ୍ଟସାଧ୍ୟ ଗ୍ରୁପ୍ ଅଛି, ସେଠିକି ବେଲଜିୟମ ଭଳି ରାଷ୍ଟ୍ର ମଧ୍ୟ ଅଛି, ଯେଉଁମାନେ କି କେହି କମ୍ପିଟ୍ କରିବେ ଭାରତ ପାଇଁ।
ଦେଖନ୍ତୁ, ଏମିତି ଦେଖିଲେ ଭାରତର ବି ହକିର ଚାହିଦା ବହୁତ ଭଲ ରହିଛି ଆଉ ଭାରତ ପୂର୍ବରୁ ଅଲମ୍ପିକ୍ ଆଉ ୱାର୍ଲଡ କପ୍ରେ 8 ଥର ଚମ୍ପିଆନ ବି ହେଇଛି। ତେଣୁ ଭାରତ ପାଇଁ ଏଇଟା କିଛି କଷ୍ଟସାଧ୍ୟ ହେବନି। ଯେହେତୁ ହୋମ୍ ଗ୍ରାଉଣ୍ଡ ଆଉ ଯେହେତୁ ଆମ ରାଜ୍ୟରେ ଖେଳ ହେଉଛି, ଆମେ ଆଶା କରୁଛୁ ନିହାତି ଇଣ୍ଡିଆ ଏଠି ଚମ୍ପିଆନ ହେବ ଆଉ ଆମେ ସମସ୍ତେ ଖୁସି ମନେଇବୁ।
ଆଚ୍ଛା, ଗୋଟେ ସୁଖ ଖବର ମଧ୍ୟ ଆସିଛି ଯେ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ଆଜି ମାଟି ଚଖେଇଛି ଇଣ୍ଡିଆ, ଟିମ୍ ଇଣ୍ଡିଆ କ୍ରିକେଟରେ। ହକିରେ କ'ଣ ଆଶା ରଖିଛନ୍ତି ଆପଣ?
ହକିରେ ନିଶ୍ଚିତ ଭାବେ ଭାରତ ହିଁ ବିଜୟ କରିବ। ଆଉ ଆମେ ଓଡ଼ିଶାବାସୀ ପାଇଁ, ଓଡ଼ିଶାର ବାସିନ୍ଦା ପାଇଁ ଆମେ ଗୋଟେ ଗର୍ବିତ କରିବା କଥା ଯେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏରଡ଼ ଗୋଟେ ୱାର୍ଲଡ କପ୍ ଭଳିଆ ଅର୍ଗାନାଇଜ୍ କରୁଛି। ସେଥିପାଇଁ ଆମର ସବୁବେଳେ ସପୋର୍ଟ ଦରକାର ଆଉ ଭାରତ ନିଶ୍ଚୟ ଜୟଯୁକ୍ତ କରିବ।
ଆଚ୍ଛା, କେବଳ ଓଡ଼ିଶାରେ ଯେ ସୁନ୍ଦରଗଡ଼ ଗୋଟେ ହକିର ଏନ୍ତୁଡ଼ିଶାଳ ଯୋଉ କୁହାଯାଉଛି, ଏହା ନୁହଁ, ଏହା ସହିତ ଗଞ୍ଜାମ ଜିଲ୍ଲାରେ ଛତ୍ରପୁର ମଧ୍ୟ ହକି ପ୍ରତି ମଧ୍ୟ ପ୍ରତିଷ୍ଠିତ ଅଛି। ଛତ୍ରପୁରର ଅନେକ ଖେଳାଳି ବାହାରିଛନ୍ତି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ, ଯେଉଁମାନେ କି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ରେଫେରୀ ମଧ୍ୟ ଅଛନ୍ତି, ଖେଳାଳି ମଧ୍ୟ ବାହାରିଛନ୍ତି। ବର୍ତ୍ତମାନ ଯେଉଁ କ୍ରେଜ୍ ଅଛି, ସମସ୍ତ ଦାବି ରହୁଛି ସ୍କୁଲ ସ୍ତରରେ, କଲେଜ ସ୍ତରରେ ମଧ୍ୟ ହକିକୁ ପ୍ରୋତ୍ସାହନ ଦିଆଯାଉ।
ନିଶ୍ଚିତ ଭାବେ ଦେବା କଥା, କାହିଁକିନା ଆମେ ଗ୍ରାସ୍ ରୁଟ୍ରୁ ଗଲେ ହିଁ ଉପରକୁ ଯାଇପାରିବା। ଯଦି ଆରମ୍ଭରୁ ପିଲାଙ୍କୁ ଆମେ ହକି ଟ୍ରେନିଂ ସମସ୍ତ ପ୍ରକାର ଫେସିଲିଟି ଦେବା ନାହିଁ, ପ୍ରକୃତ ଫୋରମ୍ରେ ତାଙ୍କୁ ଷ୍ଟାଣ୍ଡ କରାଇବା ନାହିଁ, ତାହେଲେ ସେମାନଙ୍କ ମଧ୍ୟ ମନରେ ଉତ୍ସାହ ଆସିବ କେମିତି, ଆଗକୁ ବଢ଼ିବେ କେମିତି? ଆଜି ଆପଣ କହିଲେ ସୁନ୍ଦରଗଡ଼ କଥା, ସୁନ୍ଦରଗଡ଼ରେ କହୁଛନ୍ତି ପିଲା ଜନ୍ମ ହେଲେ ତାକୁ ବାଉଁଶ ଦିଫାଳ ଫଟେଇକିରି ତାକୁ ହକି ଷ୍ଟିକ୍ ବନେଇକି ଦେଉଛନ୍ତି।
ଶକ୍ତିଧର, ପାଖରେ କୁନି କୁନି ପିଲା ଅଛନ୍ତି, ଟିକେ ପଚାରନ୍ତୁ ସେ ଆଗକୁ କ'ଣ ଖେଳିବାକୁ ଚାହୁଁଛନ୍ତି।
ଆମର କିନ୍ତୁ ଆମର ସେଭଳିଆ ପ୍ରୋତ୍ସାହନ ଦରକାର, ଆଉ ପ୍ରୋତ୍ସାହନ ଆସିଲେ ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ଯେହେତୁ ବର୍ତ୍ତମାନ ହକିକୁ ନେଇକି ଚାଲିଛି, ତମେ ବଡ଼ ହେଲେ ହକି ଖେଳିବା ପାଇଁ ଚାହିଁବ? ହକି ଖେଳ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି?
ୟେସ୍।
କଣ ଖେଳିବ?
ହକି।
କଣ ପାଇଁ ଭଲ ଲାଗୁଛି ହକି?
ୟେସ୍।
ହକି ଖେଳିବ ତମେ?
ହଁ।
କଣ ପାଇଁ ହକି ଖେଳ ଖେଳିବାକୁ ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି?
ହଁ।
ନିଶ୍ଚୟ ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, କାରଣ ଆଗକୁ ବିଶ୍ୱକପ୍, ୱାର୍ଲଡ କପ୍ ହକି ଆସୁଛି, ଓଡ଼ିଶା ଆୟୋଜନ କରୁଛି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। କେବଳ ହକି ଆୟୋଜନ ହେଉଛି ଏହା ନୁହଁ, ଏହାଦ୍ୱାରା ପ୍ରୋତ୍ସାହନ କରାଯିବ ହକି ଖେଳ ପ୍ରତି। ଏବଂ ହକି କେବଳ ପ୍ରୋତ୍ସାହନ ନୁହଁ, ଖେଳ ହେବ ନୁହଁ, ଏହାକୁ କେମିତି ଓଡ଼ିଶା ଇଣ୍ଡିଆ ଜିତିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହକି ହେଉଛି, କ'ଣ କହିବେ? ଓଡ଼ିଶାର ଯେଉଁ ରାଜ୍ୟ ସରକାର ଯେଉଁ ଉଦ୍ୟମ ନେଇଛନ୍ତି, ପ୍ରଥମ ଥର ପାଇଁ ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ କପ୍ ହକି ଆୟୋଜନ କରାଯାଉଛି।
ହକି ୱାର୍ଲଡ କପ୍ ଆୟୋଜନ କରାହେଉଛି ଆଉ ପ୍ରୋତ୍ସାହନ ବି ଦିଆହେଉଛି। ସେଇଥିପାଇଁ ଆମେ ଆଶା କରୁଛୁ କି ଭାରତ ନିଶ୍ଚୟ ହକି ଜିତିବ। ଆମମାନେ ମଧ୍ୟ ପ୍ରୋତ୍ସାହନ କରୁଛୁ ଆଉ ସପୋର୍ଟ କରୁଛୁ କି ଇଣ୍ଡିଆ ହିଁ ଜିତୁ।
ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ନିହାତି ଭାବେ ଓଡ଼ିଶାରେ ଯେଉଁ ଆୟୋଜନ ହେଉଛି ପ୍ରଥମ ଥର ପାଇଁ ୱାର୍ଲଡ କପ୍ ହକି, ଆଉ ସେଥିପାଇଁ ଆଜି ଦେଖନ୍ତୁ ଓଲିର ଯେଉଁ ପ୍ରତିକୃତି ସମଗ୍ର ରାଜ୍ୟ ବୁଲିଛି, ଆଉ ଆଜି ସମଗ୍ର ରାଜ୍ୟରେ ପ୍ରତ୍ୟେକ ଅଞ୍ଚଳରେ ଆଜି ରନ୍ ଫର୍ ହକି, ହକି ପାଇଁ ଦୌଡ଼ ମଧ୍ୟ, ମିନି ମାରାଥନର ଆୟୋଜନ ମଧ୍ୟ କରାଯାଇଛି। ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି ସଚେତନତା ସୃଷ୍ଟି କରାଯାଉ, ହକିର ପ୍ରଚାର ପ୍ରସାର ହେଉ।
ଭାବରେ ଶକ୍ତିଧର, ଆମେ ପ୍ରଥମେ ପ୍ରଥମେ ଭାବୁଥିଲୁ ଯେ କାଳେ ଭୁବନେଶ୍ୱରର ଦର୍ଶକ ବା ଭୁବନେଶ୍ୱରର ଲୋକମାନେ ହକି ପାଇଁ ମତୁଆଲା, କିନ୍ତୁ ବର୍ତ୍ତମାନ ସମୟରେ ସାରା ରାଜ୍ୟକୁ ହକି ପାଇଁ ଯେଉଁ କ୍ରେଜ୍ ଏବଂ ହକି ପାଇଁ ଯେଉଁ ଲଭ୍ ପୁରା ଗ୍ରାସିଛି ବୋଲି କୁହାଯାଇପାରେ।
ଆଉ ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହକିର।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ଆଲୋଚନା ପାଇଁ ଏବଂ ହରଗୋବିନ୍ଦ ମହାରଣା ଏବଂ ସେଠିକା ଉପସ୍ଥିତ ଥିବା ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ହରଗୋବିନ୍ଦ ବାବୁଙ୍କୁ ସ୍ପେଶାଲ thanks ମଧ୍ୟ କହିବି ଯେ ସେ ଏଭଳି ଏକ ପ୍ରତିକୃତି ନିର୍ମାଣ କରିଛନ୍ତି ଏବଂ ହକି ପ୍ରତି ଥିବା ପ୍ରେମକୁ ସେ ଜଗାଇଛନ୍ତି ଏବଂ ଦେଖେଇଛନ୍ତି ମଧ୍ୟ। ଶ୍ରୀଯୁକ୍ତ ମହାନ୍ତି, କେମିତି ଦେଖୁଛନ୍ତି ବ୍ରହ୍ମପୁର ଲୋକଙ୍କ ଏଇ ଯେଉଁ ଉତ୍ସାହକୁ ଏବଂ ଯଦି ଟାଇଟଲ ଫେଭରିଟ୍ର କଥା କହିବା, ଆପଣ କାହାକୁ ରଖିବେ? ଅଷ୍ଟ୍ରେଲିଆକୁ ରଖିବେ, ସେ ଦାବିଦାର ହେଉଛି ବର୍ତ୍ତମାନ ସମୟରେ, ନା ଇଣ୍ଡିଆ ମାଟିରେ ଯେହେତୁ ହେଉଛି ସୁବର୍ଣ୍ଣ ସୁଯୋଗ ପାଇଁ ଆପଣ ଅପେକ୍ଷା କରିବେ?
ବର୍ତ୍ତମାନ ସେପରି ଭାବରେ କୌଣସି, କାହିଁକି ଆପଣ ଦେଖିବେ ଯେଉଁ 13ଟି ଭର୍ସନ ଆଗରୁ ହେଇସାରିଛି, ଏଥର ଚାରୋଟି ଦେଶ ସେଇଟାକୁ ଭାଗ କରି ସବୁଠାରୁ ଚାରିଥର ଅଧିକା ପାକିସ୍ତାନ ଜିତିଛି, ତାପରେ ନେଦରଲ୍ୟାଣ୍ଡ ତିନିଥର ଏବଂ ଜର୍ମାନ, ଅଷ୍ଟ୍ରେଲିଆ ଦୁଇ ଦୁଇ ଥର, ଭାରତ ଥରେ।
ଏକ୍ଜାକ୍ଟଲି।
ତେଣୁ ଆମେ ପ୍ରିଭିୟସ୍ ରେକର୍ଡ଼ରେ ଯିବାର କିଛି ଆଧିରେ ମାନେ ନାହିଁ, ବର୍ତ୍ତମାନର ଯେଉଁ ରାଙ୍କିଙ୍ଗ ରହିଛି ତାର ବି କିଛି ମାନେ ନାହିଁ। କିନ୍ତୁ ଏତିକି କୁହାଯାଇପାରେ ଯେ ବର୍ତ୍ତମାନ ବିଶ୍ୱକପ୍ ସ୍ତରକୁ ଯେଉଁ ଟିମ୍ ଗୁଡ଼ିକ ଆସନ୍ତି, ତାଙ୍କର ଖୁବ୍ ଜୋରରେ ପ୍ରିପାରେସନ୍ କରି ଆସିଥାନ୍ତି। ଆମେ କାନାଡ଼ା ଏବଂ ସାଉଥ ଆଫ୍ରିକା ଭଳିଆ ଟିମ୍ କି ମଧ୍ୟ ଓଭରଲୁକ୍ କରିପାରିବା ନାହିଁ।
ସାର୍, ପ୍ରିପାରେସନ୍ କାହାର ଅଧିକ ଦେଖୁଛନ୍ତି ଏଠି?
ନାଇଁ, ପ୍ରିପାରେସନ୍ ଉପରେ ତ ଭାରତୀୟ ଦଳର ପ୍ରିପାରେସନ୍ ଖୁବ୍ ଭଲ ଅଛି, କିନ୍ତୁ ଯେଉଁ ସେଟବ୍ୟାକ୍ଟି ହେଇଛି ଏସିଆନ୍ ଚାମ୍ପିଅନସିପ୍ରେ, ମାଲେସିଆ ଭଳିଆ ବହୁତ ଲୋ ମାନେ ଟିମ୍ଠୁ ସେମାନେ ହାରିଛନ୍ତି ଏବଂ ତାକୁ ରିକଭରି କରିବାକୁ ସବୁ ପ୍ରକାର ପ୍ରସ୍ତୁତ ହେଇଛି। ହରେନ୍ଦ୍ର ସିଂ ନିଜେ, ଯିଏକି ବିଶ୍ୱ ଜୁନିୟର ସ୍ତରରେ ଭାରତୀୟ ଦଳକୁ ୱାର୍ଲଡ ଚାମ୍ପିୟନ କରେଇଥିଲେ ଏବଂ ମହିଳା ଦଳକୁ ମଧ୍ୟ ଏସିଆନ୍ ଚାମ୍ପିୟନ ଟ୍ରଫିରେ ଚାମ୍ପିୟନ କରେଇଥିଲେ।
ସାର୍, ଗୋଟେ କଲ୍ ନେଇଯିବା। ଗଞ୍ଜାମରୁ ଜଣେ ଦର୍ଶକ ଆମ ସହିତ ବହୁତ ସମୟ ଧରି ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ ହକିକୁ ନେଇ?
ଆଜ୍ଞା, ମୁଁ ଗୋଟେ ଏକ୍ସ କ୍ୟାପ୍ଟେନ୍ 1975 ଓଡ଼ିଶା। 1975।
ଆଜ୍ଞା, କୁହନ୍ତୁ।
ମୁଁ ହଉଛି ଧ୍ୟାନଚାନ୍ଦଙ୍କର ଶିଷ୍ୟ। ଧ୍ୟାନଚାନ୍ଦ ଆମ ସାଙ୍ଗରେ ଯାଇଥିଲେ 70-71 କୋଚ୍ ହେଇକରି ଓଡ଼ିଶାକୁ। ସେ ଆଗର କଥା ଆପଣମାନେ କିଛି ଜାଣିନାହାନ୍ତି ହକି ଉପରେ। ସେ ଗୀତ ଗାଉଛନ୍ତି ସବୁ ସିନା, ଆକ୍ଚୁଆଲି ହକି କେମିତି ଇମ୍ପ୍ରୁଭ ହେଲା, ସୁନ୍ଦରଗଡ଼ କେମିତି, ଗଞ୍ଜାମ କିଏ କୋଉଠି, କଟକରେ କୋଉଠି, ସବୁ ଖେଳ ବନ୍ଦ ହେଇଗଲା, ଖାଲି ରାଉରକେଲାରେ ଆଷ୍ଟ୍ରୋଟର୍ଫ ହେଇଗଲା। ସିନା ଗଞ୍ଜାମରେ ହେଲାନି କି ନା କଟକରେ ହେଲାନି। ଆଜି କମ୍ପିଟିସନ, ଓଡ଼ିଶାରେ କମ୍ପିଟିସନ ବି ନାହିଁ। ଆଉ ଏଣୁ କରିକିରି ଗୋଟେ ଜିନିଷ ହଉଛି, ଯେତିକି ପୁରୁଣା ଲୋକ ଅଛନ୍ତି ସେମାନଙ୍କୁ ଓଡ଼ିଶାର ଏଣ୍ଟାୟାର ଜାଗାରୁ ସେମାନଙ୍କୁ ଡାକିକିରି ସେମାନେ ବସେଇଲେ ସେମାନେ କେମିତି ପ୍ରିପେୟାର ହେବେ, କୋଉ ପ୍ରକାର ଖେଳ ହବ, କୋଉ ଡିଷ୍ଟ୍ରିକ୍ଟରେ କେମିତି ଖେଳ ହବ, କୋଉ ଇଏ ସେ ସବୁ ଇଣ୍ଟର କଲେଜ ବନ୍ଦ ହେଇଗଲା, ୟୁନିଭର୍ସିଟି ବନ୍ଦ ହେଇଗଲା, ସବୁ ଯାକ। ଆଉ ପିଲାଙ୍କୁ ରିକ୍ରୁଟମେଣ୍ଟ ନାହିଁ, ପିଲା ଖେଳ ହେଲେ କେମିତି ଖେଳିବେ?
ନାଇଁ, ବର୍ତ୍ତମାନ ଆପଣ ଟିକେ ନୂଆ ଆଶା ରଖିବେ କି ଯେ ଯେହେତୁ ରାଜ୍ୟ ସରକାର ଗୋଟେ ହକି ମନସ୍କ ହେଇଛନ୍ତି ବା କ୍ରୀଡ଼ା ମନସ୍କ ହେଇଛନ୍ତି?
ନାଇଁ, ସେଇଟା ବି ଭୁଲ ଦେଇଛନ୍ତି। ସେଇଟା ସେ ଯୋଉମାନେ ଚିଫ ମିନିଷ୍ଟର କହୁଛନ୍ତି କି ସେମାନେ ବି ଭୁଲ ଧାରଣା ଦେଇଛନ୍ତି, ଖାଲି ସୁନ୍ଦରଗଡ଼ରେ ଏକା ହକି ଥିଲା ବୋଲିକି। ଆକ୍ଚୁଆଲି ଆପଣ ଦେଖିବେ ହକି ଓଡ଼ିଶା ଫାଇଲ, ଓଡ଼ିଶା ହକି ପଲିସିର ଫାଇଲ ଦେଖିବେ, ଗଞ୍ଜାମର ହକି 90% ଗଞ୍ଜାମରେ ଥିଲା, 10% ଥିଲା ସୁନ୍ଦରଗଡ଼ରେ।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ରଥ ଯାହା କହୁଥିଲେ ଯେ ପୁରୁଣା ଲୋକଙ୍କୁ ଡାକାଯିବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ନେଇ ବିଚାର ବିମର୍ଶ କରାଯିବାର ଆବଶ୍ୟକତା ଅଛି। ଏ ଖେଳ କେମିତି ଆଗକୁ ବଢ଼ିବ, ଖାଲି ଇଣ୍ଟରେଷ୍ଟ ଦେଖେଇଲେ ହେବନି ଏବଂ ନୂଆ ନୂଆ ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ ଏବଂ ପୁରୁଣା ଲୋକଙ୍କୁ ପଚାରିବାକୁ ମଧ୍ୟ ପଡ଼ିବ।
ନାଇଁ, ବିଲକୁଲ। ଆପଣ ଦେଖନ୍ତୁ, ଆମେ ଗୋଟେ ମୁଁ ଜଷ୍ଟ ଛୋଟ ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ଏବେ ଗୋଟେ କମନୱେଲ୍ଥ ଗେମ୍ସ କଲେ 2010ରେ, ବହୁତ ଗୁଡ଼େ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା ଆପଣଙ୍କର, ମାନେ ଆମେ ସାଇକ୍ଲିଂ ଟ୍ରାକ୍ ନୂଆ ତିଆରି କଲେ, ବହୁତ ଗୁଡ଼ିଏ, ମାନେ ଆପଣଙ୍କର ଷ୍ଟାଡିୟମ ବଢ଼ିଆ ହେଲା। କିନ୍ତୁ ତାପରେ ସେଟା ଆଥଲେଟ୍ଙ୍କୁ ୟୁଜ୍ କରିବାକୁ ମିଳିଲାନି। ମୋର ମନେ ପଡ଼ୁଛି, ଇଣ୍ଡିଆନ୍ ସେ ଯେଉଁ ନ୍ୟାସନାଲ ସାଇକ୍ଲିଂ ଟିମ୍ର ଜଣେ ଆଥଲେଟ୍, ସିଏ ଯାଇକି ଆର୍ଲି ମର୍ଣ୍ଣିଂରୁ ଗୋଟେ ଫ୍ଲାଇ ଓଭର ଉପରେ ସାଇକ୍ଲିଂ କରି ତାଙ୍କ ଟ୍ରକ୍ ଚଢ଼େଇଦେଲେ, ସେ ମରିଗଲେ। ଆଚ୍ଛା, ହ୍ୱାରାଜ ତାଙ୍କ ସେ ଯେଉଁ ଭେଲୋଡ୍ରୋମ୍ କରିଥିଲେ 1.5-2 କୋଟି ଟଙ୍କା ଖର୍ଚ୍ଚ କରିକି ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଦିଲ୍ଲୀରେ, ସେଟା ତାଙ୍କୁ ଆଲାଉ କରାଗଲାନି ଖୋଲିବା ପାଇଁ। ଇଭେନ୍ ଟେଲିଭିଜନରେ ବହୁତ ରିପୋର୍ଟ ଦେଖାଉଥିଲା ଯେ ସବୁ ଜିମ୍ନାଷ୍ଟିକ୍ ପାଇଁ ଯେଉଁଟା ସବୁ କରାହେଇଥିଲା ଗ୍ରାଉଣ୍ଡ ଗୁଡ଼ାକ, ସେଟା ଆଲାଉ କରାଯାଉନି। ଏତେ ବଡ଼। କିନ୍ତୁ ହ୍ୱାରାଜ ଆପଣ ଦେଖିବେ, ଯେତେବେଳେ ଆମର ନର୍ଥ ଇଷ୍ଟରେ ହେଲା ଆପଣ ନ୍ୟାସନାଲ ଗେମ୍ସ, ତାପରେ ମଣିପୁର ପ୍ଲେୟାର ବାହାରିକି ଆସିଲେ ମଣିପୁର ନ୍ୟାସନାଲ ଗେମ୍ସ ପରେ। ତେଣୁ ଆପଣଙ୍କର ଥରେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଗଲା, ସେଟା ଗୋଟେ ବଡ଼ ଆଚିଭମେଣ୍ଟ ଆମର। ଆମେ କିଛି ଡୋନେସନରେ ପାଇଲେ, କିଛି କଣ୍ଟ୍ରିବ୍ୟୁସନରେ ପାଇଲେ, କିଛି ଲୋନ୍ କରି କଲେ। ତାପରେ ହେଉଛି ଆପଣ ଯେଉଁ ଗେମ୍ ପାଇଁ ଆପଣଙ୍କ ଶ୍ରଦ୍ଧା ଅଛି ବା ଯେଉଁଟା ଏତେ କଷ୍ଟ କରି କରିଛନ୍ତି, ସେଇଟା କେମିତି ଆକ୍ଚୁଆଲି କାମରେ ଲାଗିବ, ମାନେ 10 ଦିନ ପାଇଁ କି 15 ଦିନ ପାଇଁ ନୁହେଁ, ବରଂ ନେକ୍ସଟ 10 ବର୍ଷ ପାଇଁ କେମିତି କାମରେ ଲାଗିବ, ତାକୁ ନେଇକି ସରକାର ଚିନ୍ତା କରିବା ଦରକାର। ଯଦି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ କେବଳ 10 ଦିନ ପାଇଁ, 30 ଦିନ ପାଇଁ, ଲୋକ ଆସିବେ, ଭଲ ହେବ, ଇଭେଣ୍ଟ ହେଇଗଲା ନ୍ୟାସନାଲ ଲେଭେଲରେ, ତାପରେ ପୁଣି ଆଉ ଗୋଟେ ୱାର୍ଲଡ କପ୍ ଆଉ ଗୋଟେ କୋଉଠି ହେବ, ଇନ୍ ବିଟୱିନ୍ ଆମର ସେ ଇନଫ୍ରାଷ୍ଟ୍ରକ୍ଚର ଖରାପ ହେଇଯିବ, ତାର କିଛି ମାନେ ହେବନି।
କାମ ସରିଗଲେ ସମସ୍ତେ ଭୁଲି ଯାଆନ୍ତି।
ବିଲକୁଲ। ସେ ବର୍ତ୍ତମାନ ଯେମିତି ସଜେସନ ଦେଲେ ସେ ସାର୍ ଯିଏ ଆପଣଙ୍କର ଗଞ୍ଜାମରୁ ଫୋନ୍ କରିଥିଲେ, ତାଙ୍କୁ ଆକ୍ଚୁଆଲି ବଢ଼ିଆ ସଜେସନ। ସେମିତି ଆମକୁ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଏଇ ଯେଉଁ ଗେମ୍ର ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛେ, ଯେଉଁ ଲକ୍ଷ ଲକ୍ଷ ଲୋକ ଲାଗିଛନ୍ତି ଗେମ୍ଟାକୁ ସକ୍ସେସ୍ କରିବା ପାଇଁ, ଆର ସର୍ଟ ଟର୍ମ ବେନିଫିଟ୍ ହେଲା ଆମ ଓଡ଼ିଶାର ବ୍ରାଣ୍ଡିଂ ହେଇଗଲା, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଗଲା, ଲୋକ ଏକ୍ସାଇଟେଡ୍ ହେଲେ, ହକିରେ ଗୋଟେ ମାହୋଲ ବନିଲା। କିନ୍ତୁ ନେକ୍ସଟ 90% କାମ ହେଉଛି ସେ ମାହୋଲଟାକୁ ନେକ୍ସଟ 10 ବର୍ଷ ପାଇଁ ଧରି ରଖିବାର ଅଛି। ଯେଉଁ ପିଲାମାନେ ଚାହୁଁଛନ୍ତି କ୍ୟାରିୟର କରିବା ପାଇଁ, କେବଳ ଗୋଟେ ଆଷ୍ଟ୍ରୋଟର୍ଫ କରିଦେଲେ ହେବନି, ତାଙ୍କର କେମିତି କ୍ୟାରିୟର ପ୍ରମୋସନାଲ ହେଇପାରିବ, କେମିତି ସ୍କଲାରସିପ୍ ହକିରେ ପ୍ଲେୟାରମାନଙ୍କୁ ମିଳିପାରିବ, କେମିତି ତାଙ୍କର ଭଲ ନ୍ୟୁଟ୍ରିସନ୍ ମିଳିପାରିବ, ସେସବୁ ଉପରେ ଚିନ୍ତା କରିବାର ଅଛି। ଆଉ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଗୋଟେ ଏତେ ବଡ଼ ସେଟଅପ୍, ଆମେ 4.5 କୋଟି ଓଡ଼ିଆଙ୍କ କଥା କହୁଛେ, ହକିକୁ ଆମେ ନ୍ୟାସନାଲ ଗେମ୍ ପାଇଁ ଡିମାଣ୍ଡ କରୁଛେ, ବଟ୍ ଗୋଟେ ହକି ୟୁନିଭର୍ସିଟି କଥା ଆମେ କିଏ ଗୋଟେ ୱାର୍ଲଡ ଗୋଟେ ଆମ ସ୍ପୋର୍ଟସ ୟୁନିଭର୍ସିଟି କି ହକି ୟୁନିଭର୍ସିଟି ପାଇଁ ଆମେ କେହି କଥା ଉଠଉନି। ସେଗୁଡ଼ା ହେଉଛି ମେଜର ଲଙ୍ଗ ଟର୍ମ ରିକ୍ୱାରମେଣ୍ଟ। ଆପଣ ଯଦି ଗୋଟେ ହକି ୟୁନିଭର୍ସିଟି ଓଡ଼ିଶାରେ ହେଇପାରନ୍ତା, ତାହେଲେ ଆମକୁ ଆହୁରି ବଢ଼ିଆ ରିସର୍ଚ୍ଚ ହେଇପାରନ୍ତା, ଆମର ମେଡିସିନ ଉପରେ କାମ ହେଇପାରନ୍ତା, ଆପଣଙ୍କର ଫିଜିକାଲ ଏଜୁକେସନ ଉପରେ କାମ ହେଇପାରନ୍ତା। କିନ୍ତୁ ସେ କଥା ଆମେ କେହି କହୁନି। ଆମେ କେବଳ ବ୍ରାଣ୍ଡିଂ ପଛରେ ଯେତିକି ପଇସା ଖର୍ଚ୍ଚ କରୁଛେ, ତାହେଲେ ଯଦି ଅଧା ପଇସା ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟରେ ଖର୍ଚ୍ଚ କରନ୍ତେ, ତାହେଲେ ହୁଏତ ରେଜଲ୍ଟ ଆହୁରି ବେଟର ହୁଅନ୍ତା।
ସିତୁ ମହାନ୍ତି, ତଥାପି ଆଶା ରଖିବା କି ଆଗାମୀ ଦିନରେ ହକି ୱାର୍ଲଡ କପ୍ ତ ସରିଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ଖେଳାଳି ତିଆରି ହେବେ ଏବଂ ଏଇ ଯେଉଁ ଲଙ୍ଗ ଟର୍ମ ବେନିଫିଟ୍ର କଥା ଉଠିଲା ଏବଂ ୟାକୁ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଉପଯୋଗ କରାଯାଇପାରିବ, ଅନେକ ଖେଳାଳି ତିଆରି କରାଯାଇପାରିବ।
ନା, ଦେଖନ୍ତୁ ଗୋଟେ ଅତି
ସାର୍, ଟିକେ କଥା ହଉଛି, ଆଉ ଜଣେ ଦର୍ଶକ ଆମ ସହିତ ଦିଗପହଣ୍ଡିରୁ ଯୋଡ଼ି ହେଉଛନ୍ତି, ତାଙ୍କ ଫୋନ ନେଇଯିବା। ଆଜ୍ଞା, କ'ଣ କହିବେ? ହ୍ୟାଲୋ, ଶୁଣିପାରୁଛନ୍ତି ମୋତେ?
ହଁ ସାର୍, ନମସ୍କାର ସାର୍।
ହଁ, ନମସ୍କାର।
ମୁଁ ଡି ଟୁକୁନା ପାତ୍ର କହୁଥିଲି ଦିଗପହଣ୍ଡିରୁ।
କ'ଣ କହିବେ ପ୍ରତିକ୍ରିୟା ଆପଣଙ୍କର? ଆଜ୍ଞା, କୁହନ୍ତୁ।
ସାର୍, ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆଜିକା ଡେଟ୍ରେ କ୍ରିକେଟ ପାଇଁ ଯେତିକି ପ୍ରୋତ୍ସାହନ ଦିଆହେଉଛି, ହକି ପାଇଁ ସେତିକି ପ୍ରୋତ୍ସାହନ ଦିଆହେଉନି। ମୁଁ କହିବା ଏତିକି ଚାହୁଁଛି ଯେ ହକି ପାଇଁ ଆମ ଗଭର୍ଣ୍ଣମେଣ୍ଟରୁ କୌଣସି ସୁବିଧା କଲେ ହକିର ଇଣ୍ଟରେଷ୍ଟ ହୁଅନ୍ତା, ହକି ଖେଳିବାକୁ ଲୋକ ମାନେ ଇଚ୍ଛା ହୁଅନ୍ତା।
ନା, ଏବେ ପରଠୁ ଆପଣ ଆଶା କରିବେ କି?
ଏବେ ମୁଁ ଆଶା କରୁଛି ବର୍ତ୍ତମାନ କି ଯାହାକି ହକି ପାଇଁ ଟିକେ ଇଣ୍ଟରେଷ୍ଟ ଦିଆଯାଉ, ହକି ପାଇଁ ଯେମିତି ଖେଳ ହବ, ଆମ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦିଅନ୍ତୁ, ସେ କଥା କହୁଛି।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଯେଉଁ କଥା କହୁଥିଲି ଯେ କେମିତି ଉପଯୋଗ କରାଯାଇପାରିବ, ଆଗକୁ କ'ଣ ହେଇପାରିବ, ଇଏ ତ ଆମେ ନେଇଯିବା, ନାମ ନେଇଯିବା, ଯଶ ନେଇଯିବା।
ହଁ, ମୁଁ ତ ନିଜେ ଅତ୍ୟନ୍ତ ଆନନ୍ଦିତ ଯେ ଏଇ କଳିଙ୍ଗ, ମୁଁ ସେ କଳିଙ୍ଗ ଷ୍ଟାଡ଼ିୟମର ମୁଁ ନିଜେ ପ୍ରାୟ 15 ବର୍ଷ ସେଠି ଯେତେବେଳେ ଖାଲି ପଡ଼ିଆ ଥିଲା, ମୁଁ ସେଇଠୁ ମୋର ଆରମ୍ଭ କରିଥିଲି, ମାନେ ମୋର ମାନେ ସର୍ଭିସ୍ ପିରିୟଡ଼ର ଗୁଡ଼ିଏ ସମୟ।
ପ୍ରଶାସକ ଜୀବନ।
ସେ କଳିଙ୍ଗ ଷ୍ଟାଡ଼ିୟମ ଗୋଟେ ମଲ୍ଟିପ୍ଲେକ୍ସ ସ୍ପୋର୍ଟସ କମ୍ପ୍ଲେକ୍ସ ହେଇଥିଲା, ସେ ଆଜି ପହଞ୍ଚିଛି ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ ହିସାବରେ।
ଖୁସି ଦଉଛି ଆପଣଙ୍କୁ ନିହାତି।
ନିଶ୍ଚିତ ଭାବରେ। କିନ୍ତୁ ତା ସହିତ ଗୋଟେ ଅଦର ସାଇଡ୍ ବି ଷ୍ଟୋରି ଅଛି, ଯେଉଁ ସବୁ କ୍ଷୋଭ ବ୍ୟକ୍ତ କରୁଥିଲେ ବନ୍ଧୁ ଦୁଇ ଜଣ ଯେ ଦେଖନ୍ତୁ, ଆମ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 9 ଲକ୍ଷ ଲୋକ ସଂଖ୍ୟା ରହିଛନ୍ତି। ଆମେ ଯଦି ପ୍ରତି 5-10 ହଜାର ପାଇଁ ଗୋଟିଏ ଖେଳ ପଡ଼ିଆ ବା କମ୍ୟୁନିଟି ପ୍ଲେ ଫ୍ୟାସିଲିଟି ଦେଇପାରିବା, ତାହେଲେ ମିନିମମ୍ 100ଟି ସେମିତି ସେଣ୍ଟର ଦରକାର। ଆପଣ ଦେଖନ୍ତୁ, ବିଶ୍ୱରେ ଯେଉଁ କଣ୍ଟ୍ରି ମାନେ ଡେଭଲପ୍ ହେଇଛନ୍ତି, ୟୁରୋପିଆନ୍ କଣ୍ଟ୍ରିର ଛୋଟ ଛୋଟ କଣ୍ଟ୍ରି କୁହନ୍ତୁ କିମ୍ବା ଚାଇନିଜ୍ ଭଳିଆ ଭାଷ୍ଟ କଣ୍ଟ୍ରି କୁହନ୍ତୁ, ତାଙ୍କ ହଁ।
ଓକେ ସାର୍, ଟିକେ ଖାଲି ଗୋଟେ କଲ୍ ନେଇଯିବା, ତାପରେ ଟିକେ କଥା ହଉଛନ୍ତି। ଯାଜପୁର ସତ୍ୟଜିତ ବାବୁ ଅଛନ୍ତି। ସତ୍ୟଜିତ ବାବୁ, କ'ଣ କହିବେ?
Sir, good evening.
ହଁ ସାର୍, କୁହନ୍ତୁ, ଗୁଡ୍ ଇଭିନିଂ।
ସାର୍, କହିବାକୁ ଚାହୁଁଛି, ଆମର ଜାତୀୟ ଖେଳ ହେଉଛି ହକି। ତେଣୁ ଓଡ଼ିଶା ମାନେ ଦେଶର ପ୍ରଥମ କୋଉ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ହକିକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ତା ସହିତ ହକି କେମିତି ଅଧିକ ମାନେ ଯୁବପିଢ଼ି ମାନଙ୍କ ମଧ୍ୟରେ ଆକର୍ଷିତ ହେଇପାରିବ।
ଓକେ, ଆପଣଙ୍କ ଫୋନଟି ଟିକେ କଟି କଟି ଶୁଭୁଛି, ତେଣୁ ଆପଣଙ୍କ କଥା ମୁଁ ବୁଝିପାରୁଛି ଯେ ହକି କେମିତି ଯୁବପିଢ଼ିଙ୍କ ଭିତରେ ଆଦୃତ ହେଇଯିବ, ସେଥିପାଇଁ ଚିନ୍ତା ଆପଣ କରୁଛନ୍ତି। ଆଉ ଜଣେ ଦର୍ଶକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଫାଷ୍ଟ ଅଫ୍ ଅଲ୍ ସବୁ ଓଡ଼ିଶାବାସୀଙ୍କୁ ଆଉ ସବୁ ଇଣ୍ଡିଆନ୍ସ ମାନଙ୍କୁ ଏଇଟା ଗୋଟେ ପ୍ରାଉଡର ମୋମେଣ୍ଟ, କାହିଁକି ନା ଆମ ଓଡ଼ିଶାରେ ହିଁ, ଆମ ଭୁବନେଶ୍ୱରରେ ହିଁ ହକି ଆୟୋଜିତ ହଉଛି। ଆମେ ବହୁତ ଏକ୍ସାଇଟେଡ ଅଛୁ। ଆପଣମାନେ ମଧ୍ୟ ଆମକୁ ଟିକନିକ ଖବର ଦେଇକି ଆପଣଙ୍କ ମିଡିଆ ମାଧ୍ୟମରେ ଆମକୁ ବହୁତ ଇଣ୍ଟରେଷ୍ଟେଡ ଆହୁରି କରେଇ ଦଉଛନ୍ତି।
ଆୟୋଜନକୁ ନେଇକି ଆପଣ ଖୁସି ଅଛନ୍ତି କି ନାହିଁ? ଓଭରଅଲ୍ ଆୟୋଜନ ଯେମିତି ହେଇଛି, ଭୁବନେଶ୍ୱର ଆସିଛନ୍ତି, ଆ ଭିତରେ ବୁଲିଛନ୍ତି, ଦେଖିଛନ୍ତି କେମିତି ଆୟୋଜନ ହେଇଛି ବା ଆମ ଚିତ୍ରରେ ଦେଖିଛନ୍ତି?
ମୁଁ ଏଇ ରିସେଣ୍ଟ 2-3 ଦିନ ତଳେ ଭୁବନେଶ୍ୱର ଯାଇଥିଲି। ଯୋଉଭଳି ଭାବରେ ରୋଡ ହେଇଛି, ଯୋଉଭଳି ଭାବରେ ସାଜସଜ୍ଜା ହେଇଛି, ଆଉ ସବୁଠୁ ବହୁତ ଭଲ ଲାଗୁଛି କି ଯୋଉ ୱାଲ ପେଣ୍ଟିଂ ଯୋଉ ହେଇଛି, ସେଇଟା ସବୁଠୁ ବହୁତ ବଢିଆ ଲାଗୁଛି। ଆଉ ମୁଁ ନିଶ୍ଚିତ ଭାବରେ ସିଓର ଅଛି କି ଯୋଉମାନେ ସବୁ ଫରେନରୁ ଆମର ଆସିବେ, ଖେଳାଳି ମାନେ ହୁଅନ୍ତୁ କି ତାଙ୍କର ଯିଏ ବି ଆସିବେ, ଦର୍ଶକ ମାନେ ହୁଅନ୍ତୁ, ବହୁତ ଖୁସି ହେଇକି ଯିବେ ଆଉ ବହୁତ ଓଡ଼ିଶାକୁ ବାହା ବାହା କରିକି ଯିବେ।
ଟିକେଟ କାଟିଛନ୍ତି ଆସିବା ପାଇଁ କିମ୍ବା ଖେଳ ଦେଖିବା ପାଇଁ?
ମିଳିଲାନି ସାର୍, ମିଳିଲାନି।
ଆଚ୍ଛା।
ବହୁତ ବହୁତ ଟ୍ରାଏ କରିଥିଲି, ବଟ୍ ଲାଷ୍ଟ ମୋମେଣ୍ଟରେ ତ ମିଳିଲାନି ମତେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଇସିଦା, ଆପଣଙ୍କ ନିକଟକୁ ଆସିବାକୁ ଟିକେ ବର୍ତ୍ତମାନ ଚାହିଁବି ଯେ ପ୍ରକୃତରେ ଏଇ ଯେଉଁ ଟିକେଟକୁ ନେଇକି କଥା ଉଠିଲା, ଅନଲାଇନରେ ମଧ୍ୟ କ୍ରାସ୍ ହେଇଗଲା ବର୍ତ୍ତମାନ ସେ ସମୟରେ, କେମିତି ଦେଖନ୍ତି ଏଟାକୁ? ମୁଁ ପଜିଟିଭ ଆଙ୍ଗେଲରେ ଦେଖୁଥିଲି ଯେ ଲୋକମାନଙ୍କ ଭିତରେ କେତେ ଉତ୍ସୁକତା ଏବଂ କେତେ ଅପେକ୍ଷା, ଗ୍ରାଣ୍ଡ ସେରିମନି ଦେଖିବେ ଏବଂ ଏ ଆର୍ ରେହମାନକୁ ଶୁଣିବେ ଏବଂ ଶାହରୁଖ ଖାନକୁ ମଧ୍ୟ ଶୁଣିବେ, ସିଏ ମଧ୍ୟ କିଛି ସମୟର ଅଭିଭାଷଣ ମଧ୍ୟ ତାଙ୍କର ରଖିବେ।
ଭାଗ୍ୟରେ ଥିଲେ ଏମିତି ପର୍ସନାଲିଟିଜ୍ ମାନଙ୍କୁ ଦେଖିବାକୁ ଚାନ୍ସ ମିଳେ। So and most importantly, hockey ଭଳିଆ ଗୋଟେ ଗେମ୍ ଯେତେବେଳେ ଓଡ଼ିଶାରେ କଣ୍ଡକ୍ଟ କରାଯାଉଛି, ସେଟା ବି ଗୋଟେ ଭାଗ୍ୟର କଥା। ତ କିଛି ଜଣଙ୍କର ଯେମିତି ଟିକେଟ୍ କ୍ରାସ୍ ହେଇଗଲା ଆଣ୍ଡ ତ କିଛି ଜଣଙ୍କୁ ଟିକେଟ୍ ଆଭେଲେବଲ୍ ହେଲାନି, ଲାଷ୍ଟ ମିନିଟ୍ ସୋଲ୍ଡ ଆଉଟ୍ ହେଇଗଲା।
ଏବଂ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସୋଲ୍ଡ ଆଉଟ୍ ହେଇଗଲା।
ଆଣ୍ଡ ତ ଏଇଟା କିଛି ପାର୍ଟରେ ଟିକେ ଦୁଃଖ ଦିଏ କି ବହୁତ ଲୋକ ବହୁତ ଉତ୍ସାହର ସହିତ କୁଆଡ଼ୁ କୁଆଡ଼ୁ ଆସିକି ସେମାନେ ୱେଟ୍ କରିଥିବେ କି ଆମକୁ ଟିକେଟ୍ ମିଳିବ, ଆମେ ଯିବୁ, ଏନ୍ଜୟ କରିବୁ। ତାପରେ ସେମାନେ ବହୁତ ମନ ଖରାପ କରିକି ଆସନ୍ତି। ତ ଏଇଟା ଟିକେ ଦୁଃଖ ଦିଏ, କିନ୍ତୁ ୟେସ୍, ଆଫ୍ଟର ଏଭ୍ରିଥିଙ୍ଗ ଯଦି ଇଣ୍ଡିଆ ଜିତିଲା, ଦେନ୍ ଇକ୍ୱାଲି ଖୁସି ବି ଦବ। ସୋ ସେଠି ବସିକି ନ ଦେଖିପାରିଲେ କ'ଣ ହେଲା, ଆମେ ଲାଇଭ୍ ବି ତାକୁ ଦେଖିପାରିବା ଆଣ୍ଡ ଏନ୍ଜୟ ବି କରିପାରିବା।
ଏ କ୍ରୀଡ଼ା ସମୀକ୍ଷକ ମାନେ ବି ଖୁସି ହେବେ କି ନାହିଁ ଯେ ପ୍ରକୃତରେ ଯେତେବେଳେ ଟିକେଟ୍ ବିକ୍ରି ହେଉଛି ହକି ପାଇଁ, ସମସ୍ତେ କ୍ରିକେଟ ପାଇଁ ବାଡ଼ିଆ ପିଟା ହୁଅନ୍ତି, ପାଗଳ ହୁଅନ୍ତି, କିନ୍ତୁ ହକି ପାଇଁ ଟିକେଟ୍ ରହୁନି, ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରୁଛନ୍ତି ଦେଖିବେ ବୋଲି।
ବାଡ଼ିଆ ପିଟା। ସେଇଟା ନିଶ୍ଚିନ୍ତ ଭାବରେ ଯେଉଁମାନେ କ୍ରିକେଟ ସପୋର୍ଟର ସେମାନେ ଟିକେ ଈର୍ଷା କରିବେ କି ଏବେ ହକିର ସପୋର୍ଟର୍ସ ଅଧିକା ହେଇଗଲେଣି। ହକି ପାଇଁ କି ଏତେ କ୍ରେଜ୍ ଯେ ଆମ ଓଡ଼ିଶା ଲୋକମାନଙ୍କ ଭିତରେ ଥିଲା, ଏଇଟା କେହି ଦେଖିନଥିଲେ। କାହିଁକିନା ଅଲ୍ the time ଯେତେବେଳେ ମୁଁ ବି କୌଣସି ବି ଜାଗାକୁ ଯାଏ for any show regarding cricket ବି ହଉ, ମୁଁ ଦେଖିଛି କ୍ରିକେଟ ପାଇଁ କି ବହୁତ କ୍ରେଜ୍ ଥାଏ ଲୋକମାନଙ୍କର। କେତେ କେତେ କ'ଣ ଚିତ୍ର ବିଚିତ୍ର କରିଥିବେ, ଫ୍ଲାଗ ଧରିକି ଠିଆ ହେଇଯାଇଥିବେ ଟିଭି ଫ୍ରଣ୍ଟରେ କି ଆଜି ଇଣ୍ଡିଆ ଜିତିବ।
ଜଣେ ଆଜି ଯାଏଁ ଲଣ୍ଡା ହେଇକି ମାନେ 10 ନମ୍ବର ତେନ୍ଦୁଲକର ଲେଖିକି ବୁଲୁଛନ୍ତି ସାରା ବିଶ୍ୱରେ।
କରେକ୍ଟ, ହଁ, ସେଇଟା ପୁରା ସାରା ବିଶ୍ୱରେ ସେ ବୁଲୁଛନ୍ତି। ତ ଏଇ କ୍ରେଜଟା ଯଦି ଇକ୍ୱାଲି ରିପିଟ୍ ହବ ଇନ୍ ହକି ଆଉ ତାଠୁ ଅଧିକା ହବ, ତାହେଲେ ଡେଫିନେଟଲି ଏଇଟା ସେ କ୍ରିକେଟ ସପୋର୍ଟର୍ସ ମାନଙ୍କ ପାଇଁ ଗୋଟେ ଈର୍ଷାର କଥା। କିନ୍ତୁ ମୁଁ ଭାବୁଛି ଈର୍ଷା କରିବେନି ଏଥିପାଇଁ କି କାହିଁକିନା ଆଫ୍ଟର ଅଲ୍ ଆମେ ଏଇଟା ହେଉଛି ଆମ କଥା, ଆମ ନ୍ୟାସନାଲିଟିର କଥା, ଆଣ୍ଡ ଆମେ we actually feel proud to be an Indian. So India ପାଇଁ କି ଇଣ୍ଡିଆ ସପକ୍ଷରେ ଯାହା ବି ହବ, ସେଟା ଆମ ପାଇଁ ଗୋଟେ ଗର୍ବର କଥା।
ଓକେ, ନିହାତି ଭାବରେ ଇଏ ହେଉଛି ଗୋଟେ ଗର୍ବର କଥା। କିନ୍ତୁ ଶ୍ରୀଯୁକ୍ତ ରଥ, ଯୋଉ କଥା ଆସୁଥିଲା ଯେ ଜଣେ ଦର୍ଶକ କହୁଥିଲେ ଯେ ଜିଲ୍ଲା ସ୍ତରରେ କେମିତି ତାକୁ ଇମ୍ପ୍ରୁଭ କରାଯାଇପାରିବ, ଯୁବଗୋଷ୍ଠୀଙ୍କ ଭିତରେ ଉତ୍ସାହ ଭରାଯାଇପାରିବ, ହକି ମନସ୍କତା କରାଯାଇପାରିବ, ତାକୁ କେମିତି କରାଯାଇପାରିବ ଗ୍ରାଉଣ୍ଡ ଲେଭେଲ ବୋଲି ଭାବୁଛନ୍ତି ଇଏ ଯଦି ହକି ୱାର୍ଲଡ କପ୍କୁ ଆଧାର କରାଯାଏ?
ଯେମିତି ଜଷ୍ଟ ଆଉ ଜଣେ ବି ଦର୍ଶକ କହୁଥିଲେ ଯେ ଯୋଉ ଇଭେଣ୍ଟ ଗୁଡ଼ା ହକିକୁ ନେଇକି ହୁଏ, ସେଗୁଡ଼ା ସବୁ ଷ୍ଟେଟ୍ ଲେବୁଲରେ ତାର ସହିତ ଇମ୍ପୋର୍ଟାନ୍ସ ତାର ରହୁନି, ମାନେ ସେଇଗୁଡ଼ାକୁ ରିଭାଇଭ୍ କରିବାକୁ ପଡ଼ିବ। ଆପଣ ଯଦି କ୍ଲବ୍ ଲେବୁଲ ଯଦି ଆପଣ ହକିକୁ ଇନାଗୁର ମାନେ ଇଭଲ୍ଭ ନ କରେଇ ପାରିବେ ଯେ କ୍ଲବ୍ ଲେବୁଲରେ ଆକର୍ଷଣୀୟ ଆପଣ ହକି ପ୍ୟାକେଜିଂ ହେଇପାରିବ ଗେମ୍ଟା। ଦେଖନ୍ତୁ, ଆପଣଙ୍କର କବାଡ଼ି ଆଜି ଗୋଟେ ଖେଳ ଯୋଉଟାକୁ ଆମେ ଖାଲି ମାଟି ଉପରେ ଖେଳୁଥିଲେ, ଗୋଟେ ଲିଗ୍ ହେଉଛି। ଯଦି ଆପଣଙ୍କର ଆମର ନ୍ୟାସନାଲ ଲେବୁଲରେ ଲିଗ୍ ଅଛି, ଆମ ରିଜନାଲ ଲେବୁଲରେ ଆପଣ ଯଦି ଲିଗ୍ ଫର୍ମାଟକୁ ଆରମ୍ଭ କଲେ, ଯଦି ୟୁଥକୁ ଇନଭଲ୍ଭ କଲେ, ତାପରେ ଖାସ କରିକି ଆମର ଯେଉଁ ୟୁନିଭର୍ସିଟି ଗୁଡ଼ାକ, ୟୁନିଭର୍ସିଟିରେ ଗୋଟେ ସମୟରେ ଆମର ବହୁତ ପ୍ଲେୟାର ବାହାରୁଥିଲା ୟୁନିଭର୍ସିଟି ସ୍ପୋର୍ଟସରୁ। ଏବେ ୟୁନିଭର୍ସିଟି ସ୍ପୋର୍ଟସ ବି ଅଲମୋଷ୍ଟ ଡାଇଂ ଷ୍ଟେଜରେ। ଆମେ ଟପ୍ଟାକୁ ପୁରା ବଢ଼ିଆ କରୁଛେ, ଚକାଚକ କରୁଛେ, କିନ୍ତୁ ବଟମ୍ ଯୋଉଟା ଆପଣଙ୍କୁ ପ୍ଲେୟାର ଦେବ, ଯୋଉଟା ଆପଣଙ୍କୁ ଇନଫ୍ଲୁଏନ୍ସ ଦେବ, ଯୋଉଟା ଆପଣଙ୍କୁ ଗେମ୍ଟାକୁ ତିଆରି କରିବ ଗ୍ରାସରୁଟ୍ରେ, ସେ ଗେମ୍ଟାକୁ ସରକାରଙ୍କ ଉପରେ ରହିବା ଦରକାର।
ଫିଡ଼ିଂ ସେଣ୍ଟର।
ଯଦି ଆମେ 100 କୋଟି ଟଙ୍କା ଖର୍ଚ୍ଚ କରୁଛେ ହକି ପାଇଁ ନ୍ୟାସନାଲ ମାନେ ଯେଉଁ ଷ୍ଟେଟ୍ ଲେଭେଲ ଟପ୍ ଏଣ୍ଡରେ, ଅନ୍ତତଃ ବର୍ଷକୁ 10 କୋଟି ଟଙ୍କା ଯଦି ଆପଣ ବଟମ୍ ଲେଭେଲରେ ଖର୍ଚ୍ଚ କରିବେ, ବହୁତ ପଇସା ଖର୍ଚ୍ଚ ହେଇପାରିବ।
କିନ୍ତୁ ଆପଣ କଣ ଦେଖୁଛନ୍ତି ଯେ ପିଲାଙ୍କ ଭିତରେ କାହିଁକି ସେ ଉତ୍ସୁକତା ଟିକେ କମିଗଲା, ଖେଳ କମି ଯାଇଛି ବୋଲି ଭାବୁଛନ୍ତି କି?
ନା, ଆପଣଙ୍କର ଇଭେଣ୍ଟସ୍ ନାଇଁ, ଆପଣ ସହିତ ଗୋଟେ କଥା, ସ୍ମାର୍ଟଫୋନ ପିଲାଙ୍କୁ ଫିଜିକାଲ ଏକ୍ସରସାଇଜ ଦୂରେଇ ଦେଉଛି, ବଟ୍ ଖେଳର ଷ୍ଟ୍ରକ୍ଚର କ'ଣ, କିଏ ଖେଳିବ ପିଲାଙ୍କୁ?
ସ୍ମାର୍ଟଫୋନ ସେମାନଙ୍କୁ ନେଇଯାଇଛି କି ଖେଳ?
ସ୍କୁଲରେ ପିଟି ଟିଚର ମାନେ ରହିବା ଦରକାର।
ଏକ୍ଜାକ୍ଟଲି।
ଆପଣଙ୍କର ସ୍କୁଲରେ ଆଡିକୁଏଟ୍ ଗ୍ରାଉଣ୍ଡ ରହିବା ଦରକାର। ଛୋଟ ଛୋଟ ସ୍କୁଲ ଲେଭେଲରେ ଆପଣଙ୍କର ଡିବେଟ୍ କମ୍ପିଟିସନ, ଏସେ କମ୍ପିଟିସନ ହେଲା, ଗୋଟେ କମ୍ପିଟିସନ ହେବା ଦରକାର ଇଣ୍ଟର ସ୍କୁଲ ହକିକୁ ନେଇକି। ଯଦି ବଟମରେ ଯଦି ଗ୍ରୋଥ ହେଇପାରିବ କୌଣସି ଜାଗାରେ ଇଣ୍ଟର ଡିଷ୍ଟ୍ରିକ୍ଟ ବା ରିଜନାଲ ଲେଭେଲରେ, ଦେନ୍ ଆପଣ ପ୍ଲେୟାର ପାଇବେ। ଆମେ ଏଠି ଖାଲି ବ୍ରାଣ୍ଡିଂ କଲେ ଆମର ଇମେଜଟା ବଢ଼ିପାରେ, କିନ୍ତୁ ଆମେ ଏଭଳିଆ ଜାଗାରୁ ପ୍ଲେୟାର ପାଇବା ଚାନ୍ସ ବହୁତ କମ୍। ଆମର ପ୍ଲେୟାର ଏବେ ବି ସୁନ୍ଦରଗଡ଼ରୁ ଆସିବ, ଏବେ ବି କଟକରୁ ବା ଗଞ୍ଜାମରୁ ଆସିବ, ଯଦି ଆପଣଙ୍କର ବଟମରେ ଇଭେଣ୍ଟ ହୁଏ।
ଓକେ।
ତେଣୁ ବଟମରେ ଇଭେଣ୍ଟ ନହେଲା ପର୍ଯ୍ୟନ୍ତ ଆପଣ ନ୍ୟାସନାଲ ଲେଭେଲରେ କେବଳ ଆପଣ ଅର୍ଗାନାଇଜର ହେଇପାରିବେ, ଆପଣ ସ୍ପନ୍ସର ହେଇପାରିବେ, ଆପଣ ମାନେ ଭ୍ୟୁଅରରୁ ସ୍ପନ୍ସର ହେଇପାରିବେ।
ଅଶୋକ ସାର୍, ଆପଣଙ୍କର ଲାଷ୍ଟ କମେଣ୍ଟସ୍ କ'ଣ ରହିବ କାର୍ଯ୍ୟକ୍ରମ ଶେଷ ଭାଗରେ?
କିନ୍ତୁ
ଦେଖନ୍ତୁ, ଆପଣ ଦେଖନ୍ତୁ, 1983ରେ ଆମେ କ୍ରିକେଟ ୱାର୍ଲଡ କପ୍ ପ୍ରଥମ ଜିତିଲେ। ତାପରେ ଗୋଟେ କ୍ରିକେଟ କ୍ରେଜ୍ ବଢ଼ିଲା ଭାରତରେ। କିନ୍ତୁ 1975ରେ ଆମେ ଜିତିଥିଲେ ପ୍ରଥମେ ବିଶ୍ୱକପ୍। ଆମେ ସେ କ୍ରେଜ୍ଟାକୁ ବଜାୟ ରଖିପାରିଲେନି।
ଏକ୍ଜାକ୍ଟଲି।
ତେଣୁ ସେ ସକାଶେ ଗୋଟେ ଅନଇଭିନ୍ ହେଇକରି ଚାଲିଲା। ବର୍ତ୍ତମାନ ଆମ ଯେଉଁ ଇପ୍ସିତା କହୁଥିଲେ ଯେ କ୍ରିକେଟ ଖେଳାଳିମାନେ ଇଚ୍ଛା କରିବେ ନା କରି, ସେଇଟା ନୁହେଁ। ଆକ୍ଚୁଆଲି ସମସ୍ତେ ହେଉଛନ୍ତି ସ୍ପୋର୍ଟସ୍ ଲଭର। କାହାର କେଉଁଠି ଟିକେ ଇନକ୍ଲିନେସନ୍, କିଏ ଫୁଟବଲ ପ୍ରତି ଥାଏ, କାହାର କ୍ରିକେଟ ପ୍ରତି ଥାଏ। ଯେଉଁଟା ରଥବାବୁ କହିଲେ, ଗ୍ରାସ ରୁଟ୍ ଏବଂ ପେରିଫେରାଲ ଡେଭଲପମେଣ୍ଟ ଏବଂ ସେଠୁ ଟୁର୍ଣ୍ଣାମେଣ୍ଟସ୍, ଯେଉଁଗୁଡ଼ାକ ପାଇଁ ହିଁ ଆଜି ବର୍ତ୍ତମାନ ୟୁରୋପର ଦେଶମାନେ ବା ଚାଇନା ଆଜି ବିଶ୍ୱର ସର୍ବଶ୍ରେଷ୍ଠ କ୍ରୀଡ଼ା ଦେଶ ହେଇଛି। ଆମ ଫୋକସ୍ଟାକୁ ଯେତେବେଳେ ସରିଯାଉଛି, ଏଇ ଯେଉଁ ଏଣ୍ଟରଟେନମେଣ୍ଟ ରହିଲା, ସବୁ ରହିଲା, ଇଭେଣ୍ଟ ସରିଯାଉଛି, ଆମେ we must focus our attention towards this. ଆମେ ଟିକେ ତଳକୁ ଯିବା, ଗ୍ରାସ ରୁଟ୍କୁ ଯିବା, ବ୍ରଡ୍ ବେସ୍ କରିବା ଏବଂ ଯେତେ ଅଧିକ କ୍ୱାଣ୍ଟିଟି ୟୁଜ୍ କରିବା, ଆମେ କ୍ୱାଲିଟି ପାଇପାରିବା।
ଓକେ ଇପ୍ସିତା, ଯାହା ବି ହଉ, କିନ୍ତୁ ଖୁସିର କଥା ଯେ ପ୍ରକୃତରେ ଯେଉଁ ବିଶ୍ୱକପ୍ ଆୟୋଜନ ହେଉଛି, ଆଗକୁ ମଧ୍ୟ ଆଶା ରଖାଯିବ ଯେ ପ୍ରକୃତରେ କିଛି ନା କିଛି ହଉ ଏବଂ ଭୁବନେଶ୍ୱରକୁ ୟୁଟିଲାଇଜ ମଧ୍ୟ କରାଯାଉ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇଛି। କ'ଣ କହିବେ କାର୍ଯ୍ୟକ୍ରମ ଶେଷ ଭାଗରେ ଆପଣ?
ନିଶ୍ଚିନ୍ତ ଏହା ହିଁ କହିବି କି ଗୋଟେ ଇମ୍ପାକ୍ଟ ତ ଏହା ପଡ଼ିଲା କି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଛି ଓଡ଼ିଶାର, ଭୁବନେଶ୍ୱରର ବେସିକାଲି।
ଆଉ ଅନେକ ଲୋକମାନଙ୍କ ଉପରେ ବହୁତ ପଜିଟିଭ୍ ଇମ୍ପାକ୍ଟ ପକେଇଛି ହକି, କି ତାଙ୍କ ମାଇଣ୍ଡରେ ଗୋଟେ ଆମର ମାଇଣ୍ଡ ସେଟ୍ ଥିଲା ଆବାଉଟ୍ କ୍ରିକେଟ୍ ଆଣ୍ଡ ଫୁଟବଲ୍, ଏବେ ତା ଦେହରେ ଆଉ ଗୋଟେ ବହୁତ ବଡ଼ ନାଁ ଯୋଡ଼ି ହେଇଯାଇଛି, ସେଟା ହେଉଛି ହକି। ହକିର fever, as you said, fever of hockey ଏତେ ହାଇ ହେଇଯାଇଛି କି ଲୋକମାନେ ତାକୁ ଯୁଗ ଯୁଗ ପର୍ଯ୍ୟନ୍ତ ମନେ
ଓକେ, ହକିର ଫିଭର କେତେ ହାଇ ହେଇଛି ଟିକେ ଦେଖିଦେବା। ଆମେ ଦର୍ଶକମାନଙ୍କୁ ପଚାରିଥିଲେ, "Is your heart beats for hockey?" ଦର୍ଶକମାନେ 61% ଦର୍ଶକ କହିଛନ୍ତି ଯେ ପ୍ରକୃତରେ ହଁ, ଯେ ଆମର ହୃଦସ୍ପନ୍ଦନ ବଢୁଛି ଏବଂ ହକିକୁ ନେଇ ଆମର କ୍ରେଜ୍ ବଢୁଛି। ତଥାପି 39% ଦର୍ଶକ ମଧ୍ୟ ଏହା ସପକ୍ଷରେ ନାହାନ୍ତି ବା ହକିକୁ ନେଇ ସେମାନେ ଏତେ ଉତ୍ସାହିତ ନାହାନ୍ତି। ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଉତ୍ସାହ ବଢିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଏବଂ ଇପ୍ସିତାଙ୍କୁ। କିନ୍ତୁ ଯିବା ପୂର୍ବରୁ ଗୋଟେ ଗୀତରେ ସାରିବା ଏବଂ ପୁରା ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ଏବଂ ୱାର୍ଲଡ କପ୍କୁ ଏବଂ ପୁରା ଦୁନିଆକୁ ଦେଖେଇଦେବା ଯେ ଭୁବନେଶ୍ୱର କ'ଣ କରିପାରେ, ଓଡ଼ିଶା କ'ଣ କରିପାରେ। ଆଉ ସେ ଭୋକର ଭୂଗୋଳର ଚିତ୍ର ଆଗକୁ ଦେଖାଯିବନି। ଇଏ ପୁରା ବର୍ତ୍ତମାନ ସମୟରେ କ୍ରୀଡ଼ା ମହାଗ୍ରାମରୁ ବର୍ତ୍ତମାନ ଗୋଟେ ବଡ଼ ସନ୍ଦେଶ ଯିବ। ଇପ୍ସିତା।
ଓକେ, ହକିକୁ ନେଇକି ଗୋଟେ ମୁଭିଟେ ଆସିଥିଲା and the man himself, Shah Rukh Khan, who is coming, who will be the guest, ତାଙ୍କରି ମୁଭି ଥିଲା ଚକ୍ ଦେ ଇଣ୍ଡିଆ, ତାର ଗୋଟେ ଗୀତ ଗାଉଛି।
ଏକ୍ଜାକ୍ଟଲି।
कुछ करिए, कुछ करिए, नस नस मेरा खोले हाय, कुछ करिए, कुछ करिए, कुछ करिए, बस बस बड़ा बोले हाय, कुछ करिए, हो कोई तो चल जिद पड़िए, तू भी दरिया भरिए, हो कोई तो चल जिद पड़िए, तू भी दरिया भरिए, चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, इंडिया, चक दे हो चक दे।